କରୁଛୁ। ତୁମେ ଆମମାନଙ୍କୁ ବହୁତ ସୁନ୍ଦର ସୁଯୋଗ ଦେଇଛ ଆଉ ଏ ସୁଯୋଗର ସଦ୍ବ୍ୟବହାର କରିବା ପାଇଁ ତୁମେ ଦୟାକରି ସାହାଯ୍ୟ କର। ଗୋଟେ ସୁସ୍ଥିର ମନ ଦିଅ, ଗୋଟେ ଉଦ୍ଯୋଗୀ ମନ ଦିଅ ଯେ ତୁମ ଚରଣ ତଳେ ବସି ଆମେ ତୁମ ବାକ୍ୟରୁ ଆମେ କିଛି ଶିଖିପାରିବୁ, ଜାଣିପାରିବୁ। ଶ୍ରୋତାମାନଙ୍କୁ ତୁମ ଚରଣ ତଳେ ରଖୁଛି। ମୁଁ ମଧ୍ୟ ତୁମ ଚରଣ ତଳେ ସମର୍ପିତ ହୋଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ପାଖରେ ବସିଥିବା ଲୋକ କୁହନ୍ତୁ, ଯୀଶୁ ଶାନ୍ତି ବୋଲି। କେତେ ଜଣଙ୍କୁ ଯଦି ଆମେ କହିବୁ ଯୀଶୁ ଶାନ୍ତି ବୋଲି କହିଲେ ସେମାନେ କଣ କହିବେ? ପ୍ରାର୍ଥନା ସରିଲା ବୋଲି ଭାବେ ନି? ଆଉ କଣ ଭାବେ? ଯୀଶୁ ଶାନ୍ତି ବୋଲେ ତୁମେ ଲୁଥରାନଟା କି ବୋଲିବେ। ଲୁଥରାନ ଲୋକ ଯୀଶୁ ଶାନ୍ତି କହିବେ? ଆମକୁ ଜଣା ଯୀଶୁ ହିଁ ଶାନ୍ତି ଅଟନ୍ତି, ସେଥିପାଇଁ ଆମେ ଯୀଶୁ ଶାନ୍ତି ବୋଲା। ଯଦି ଆପଣମାନେ ପ୍ରେଜ ଦ ଲର୍ଡ କହିଦେବେ, ଏ ଡୁବନଟା। ତା ପଛେ ଗଡ ବ୍ଲେସ୍ you କହିଦେଲେ, ଇଏ ଓନ୍ଲି ଜିସସ୍ ଟା ବୋଲି କହିବେ। ମାରାନାଥା କହିଦେଲେ, ଇଏ କୁଠଟା ବୋଲି କହିବେ। ଲୋକମାନଙ୍କର ପଦେ କଥାରେ ସେମାନେ ଏଇ ପ୍ରକାର ଫିଲିଙ୍ଗସ୍ ତାଙ୍କ ରହିଛି, ଏମିତି ଫିଲିଙ୍ଗସ୍, ସେମିତି ଫିଲିଙ୍ଗସ୍। ସେଥିପାଇଁ ମୋ ସହିତ ଗୋଟେ ବାକ୍ୟ ଆପଣ କାଢିବେ, ମାଥ୍ୟୁରେ ଲେଖା ହେଇଛି, ତାହାର 5 ଅଧ୍ୟାୟକୁ ଆସିବେ। ମାଥ୍ୟୁ ଲିଖିତ ସୁସମାଚାର 5 ଅଧ୍ୟାୟରେ ଏ ପ୍ରକାର ଲେଖାଯାଇଛି। ମୁଁ ଆମର ମଣ୍ଡଳୀର ପ୍ରତ୍ୟେକ ଲୋକଙ୍କୁ ମୁଁ କହିବା ପାଇଁ ଚାହେଁ। 47 ପଦ ପଢୁଛି। ଆଉ ତୁମ୍ଭେମାନେ ଯଦି କେବଳ ନିଜ ନିଜ ଭାଇମାନଙ୍କୁ ନମସ୍କାର କର, ତେବେ ଅଧିକ କଣ କର? ବିଜାତି ମାନେ ସୁଦ୍ଧା କଣ ତାହା କରନ୍ତି ନାହିଁ? ଆମେ ଲୁଥରାନ ଲୋକ, କାହାକୁ ଆମେ ନମସ୍କାର କରିବୁ? ଲୁଥରାନ ମାନଙ୍କୁ। ଆମେ ପେଣ୍ଟିକଷ୍ଟ ଲୋକ, କାହାକୁ କରିବୁ ଆମେ? ପେଣ୍ଟିକଷ୍ଟ। ତୁମେ ତ ବିଜାତି ଠାରୁ ଆହୁରି ହୀନ। ଆମର ଯୀଶୁ ଆମକୁ ଶିଖାଉଛନ୍ତି ଆମେ ସମସ୍ତଙ୍କୁ ନମସ୍କାର କରିବାର ଆବଶ୍ୟକ। ଲୁଥରାନ ଲୋକ ସହିତ ମିଶିଲେ ଯୀଶୁ ଶାନ୍ତି, ଡୁବନ ଲୋକ ସହିତ ମିଶିଲେ ପ୍ରେଜ ଦ ଲର୍ଡ, ତା ପଛେ ଓନ୍ଲି ଜିସସ୍ ସହିତ ମିଶିଲେ ଗଡ ବ୍ଲେସ୍ you, ଆଉ ଯାହା ସହିତ ମିଶିଲେ ତାରପରେ ଆମେ କହିଦେବୁ। ଆମକୁ ଫିଲିଙ୍ଗସ୍ ନାହିଁ। ଆମର ଯୀଶୁ ଆମକୁ ଫିଲିଙ୍ଗସ୍ କରିବା ପାଇଁ ଶିଖେଇ ନାହାନ୍ତି। ସେ କହିଲେ ତୁମ ସ୍ୱର୍ଗସ୍ଥ ପିତା ଯେ ପ୍ରକାର ସିଦ୍ଧ, ତୁମକୁ ସେମିତି ସିଦ୍ଧ ହେବାର ଆବଶ୍ୟକ।
ହାଲେଲୁୟା।
ଫିଲିଂ ରଖି ବସନ୍ତୁ ନାହିଁ। ଏ ବାକ୍ୟ କୌଣସି ସଂସ୍ଥା ଲେଖି ନାହାନ୍ତି, ପବିତ୍ର ଆତ୍ମା ଲେଖିଛନ୍ତି। ଏଟା ପବିତ୍ର ଆତ୍ମାଙ୍କର ବାକ୍ୟ ଅଟେ। ନହେଲେ କିଏ ଦାବି କରିଥାନ୍ତେ, ଆମର ବାକ୍ୟ କାହିଁକି ପ୍ରଚାର କରୁଛ, ଆମର ଗୀତ ଗାଇଦେଲେ ତୁମର ଗୀତ, ଏଟା ତୁମର ଗୀତ, ଏଇଟା ଯୀଶୁଙ୍କର ଗୀତ ଏଇଟା। ହଁ, ଏଇ ସବୁ କଥା ଗୁଡ଼ିକ ଆମେ ଜାଣିବାର ଅଛି। ଆଉ ପୁନର୍ବାର ପାଖରେ ବସିଥିବା ଲୋକ କୁହନ୍ତୁ, ଭାଇ ବା ଭଉଣୀ, ଆପଣ ଚର୍ଚ୍ଚରେ ଅଛନ୍ତି। ଆପଣ ଚର୍ଚ୍ଚରେ ଅଛନ୍ତି। କାହିଁକି ମୁଁ ଏ କଥା ଆପଣମାନଙ୍କୁ କହୁଛି? ଲୋକମାନେ ଚର୍ଚ୍ଚରେ ବସି ମଧ୍ୟ ଚର୍ଚ୍ଚରେ ନଥିବେ ସେମାନେ। ମୁଁ ଅନ୍ୟ ଚର୍ଚ୍ଚ କଥା ମୁଁ କହିପାରିବି ନାହିଁ। ଏ ଯୋଉ ପେଣ୍ଟିକଷ୍ଟ ଲୋକମାନେ ଚର୍ଚ୍ଚରେ ଥାଇକିନା ଆମେ ଫୋନ ଏବେ କର ନାହିଁ, ପ୍ରାର୍ଥନା ଚାଲିଛି। ତୁମେ ଆତ୍ମାରେ ପୂର୍ଣ୍ଣ ପାଷ୍ଟର ହେଇଥିବ, ଫୋନ ଆସିଲେ ଧୀରେ, ଏବେ ଏବେ ନାହିଁ, ଏବେ ନାହିଁ। ଫୋନ ମଧ୍ୟ ତୁମେ କଣ୍ଟ୍ରୋଲ କରିପାରୁନ ତୁମେ। ଆମର ରୋମାନ କ୍ୟାଥଲିକ ଲୋକମାନେ ଫୋନ ଆଇଲେ ଚର୍ଚ୍ଚ ଭିତରେ ଉଠେଇବେ ନାହିଁ। ଫୋନ ଆଇଲା ବୋଲି କହିଲେ, କଥା ହେବାର ଅଛି ବୋଲେ ଚର୍ଚ୍ଚକୁ ବାହାରିକିନା ଯିବେ। ସେମାନେ କୋଉଠି ଯିବେ? ପୁଣି ନରକେ ଯିବେ ପୁଣି। ଆଉ ଚର୍ଚ୍ଚ ଭିତରେ ଫୋନ ହ୍ୟାଲୋ ହ୍ୟାଲୋ ବୋଲା କୋଉଠି ଯିବେ? ଦୁଃଖର ବିଷୟ ମୋ ପ୍ରିୟ ଭାଇ ଭଉଣୀ, ଦେଖ, ଚିହ୍ନନ୍ତୁ ଟିକେ। ଆମର ଓନ୍ଲି ଜିସସ୍ ଭାଇମାନଙ୍କର ଚର୍ଚ୍ଚରେ ଫୋନ ନେବାଟା ବେନ୍। ସେମାନଙ୍କର ଚର୍ଚ୍ଚ ବାହାରେ ତାଙ୍କର ବକ୍ସ ଥିବ, ସେଇ ଭିତରେ କଣ କରାଯାଇଥିବ, ଫୋନକୁ ରଖିକିନା ତୁମେ ଯିବ। ମାତ୍ର ଆମ ଠାରେ ଭାଇ ବିରାଟ କୋହଲି ଛଅ ମାରିଲା, ଆଉଟ ହେଇଗଲା ରେ। ଏଇଟା ଆମର ଆହୁରି ଆମେ କୋଉଠି ସ୍ୱର୍ଗେ ଯିବୁନି କି ଆମେ ନାଇଁ ଯାଏଙ୍ଗେ କୋଉଠି କି? ସେଥିପାଇଁ ଆମେ କହିଲେ ଆମେ ଚର୍ଚ୍ଚରେ ବସିଛୁ। ଆମେ ବହୁ ଚର୍ଚ୍ଚରେ ଷ୍ଟାଡିୟମ କରିଥିବ, ସେখানে ଖେଳ ଚାଲିଥିଲେ ଏଟା କଣ ଏଇଟା? ଚର୍ଚ୍ଚ ଭିତରେ ପିଲାମାନେ କୁରକୁରେ ଧରି ଆଇବେ, ଚର୍ଚ୍ଚ ଭିତରେ ମା ମାନେ ବିସ୍କୁଟ ଧରିକିନା ଆଇବେ। ତୁମେ 2 ଘଣ୍ଟା ତୁମର ପିଲାକୁ ବିନା ବିସ୍କୁଟ, ବିନା ଚକୋଲେଟ, ବିନା କୁରକୁରେ ରଖିବା ଜଣା ନାହିଁ ତ? ଏହି ପ୍ରକାର ଅବସ୍ଥା। ଚର୍ଚ୍ଚରେ ଗୋଡ଼ ହାତ ଲମ୍ବେଇକିନା ବସି ଦେଇଥିବେ। ଆମେ କହିବା ପାଇଁ ଚାହୁଁଛୁ, ଏଇଟା ଚର୍ଚ୍ଚ। ଏଟା ଚର୍ଚ୍ଚରେ କେମିତି ବସିବାର, କେମିତି ଉଠିବାର, ସେଇଟା ଜାଣିବାର ଆବଶ୍ୟକ ରହିଛି। ବାକ୍ୟ ଦେବା ସମୟରେ ମଧ୍ୟ ଲୋକ କବାଟ ଖୋଲିକିନା ପଳାଇ ଯାଉଥିବେ, ଆସୁଥିବେ। ଏତିକି ଟିକେ ଧୈର୍ଯ୍ୟ ନାହିଁ ଆମମାନଙ୍କୁ ଯେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ କେମିତି ବସିବା, କେମିତି ଉଠିବା ଆମେ। ଏଇଟା କହିଲେ କହୁଛ, କାହିଁକି କହିବୁ ନାହିଁ? ଆମେ ନ କହିଲେ କିଏ କହିବ ଏସବୁ? ଆମକୁ କହିବାର ଆବଶ୍ୟକ ରହିଛି କି ପ୍ରକାର ଭାବେ ବସିବାର, କି ପ୍ରକାର ଭାବେ ଉଠିବାର। ଆମମାନଙ୍କର ଚର୍ଚ୍ଚ ଭିତରେ ବହୁତ ସାବଧାନରେ ଆମେ ରହିବାର ଅଛି। ଆମେ ଗୋଟେ ବାକ୍ୟ ଆମେ ପଢିବା। ଆମେ ବାକ୍ୟ ପଢିବା ପୂର୍ବରୁ, ପରମେଶ୍ୱର ମନୁଷ୍ୟକୁ ପଚାରିଥିବା ପ୍ରଥମ ପ୍ରଶ୍ନ କଣ ଅଟେ?
ଆଦମ, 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 ଆଦମ।
କାଢିଦିଅ। ପରମେଶ୍ୱର ମନୁଷ୍ୟକୁ ପଚାରିଥିବା, ବାଇବଲର ପ୍ରଥମ ପ୍ରଶ୍ନ ବୋଲି କହୁନାହିଁ ମୁଁ, ହେଲା। ପରମେଶ୍ୱର ମନୁଷ୍ୟକୁ ପଚାରିଥିବା ପ୍ରଥମ ପ୍ରଶ୍ନ ହେଲା ଆଦି 3ର 9ରେ, ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମକୁ ଡାକି କହିଲେ, ତୁମ୍ଭେ କେଉଁଠାରେ? ନାଇଁ, ତୁମେ କେଉଁଠାରେ? ଆଜି ଯାଏଁ ଆଦମ ଏ ପ୍ରଶ୍ନର ଉତ୍ତର ଦେଇନାହିଁ। ଦେଇଛି? ଆଦମ ଜାଣିଛି କି ସେ କୋଉଠାରେ ଅଛି? ଜାଣିଛି ସେ। ମାତ୍ର ଆଦମ, ପରମେଶ୍ୱର ଆଦମକୁ ଯୋଉ ଜାଗାରେ ରଖିଥିଲେ, ଆଦମ ସେ ଜାଗାରେ ନାହିଁ, ସେ ଅଲଗା ଜାଗାରେ ଅଛି। ମାତ୍ର ମୋର କହିବାଟା, ଆମେ ଯଦି ପରମେଶ୍ୱର ଆମକୁ ପଚାରନ୍ତି, ହେ ପୂଜାରୀପୁର ଚର୍ଚ୍ଚର ଭାଇ ଭଉଣୀମାନେ, ତୁମେମାନେ କେଉଁଠାରେ ଅଛ, ଆମେ ଉତ୍ତର ଦେଇପାରିବା କି? ଆମେ କଣ ବୋଲି ଆମେ ଉତ୍ତର ଦେବା? ଆମେ କୋଉଠି ଅଛୁ ଆମେ?
ମଣ୍ଡଳୀରେ।
ଆମେ ସେଇ ଆନ୍ସର ଦେବା ପାଇଁ ରେଡି ଥିବାର ଅଛି। ମୁଁ ଆପଣମାନଙ୍କୁ ବହୁତ ସରଳ ଭାବରେ କେତେଟା କଥା କହିବା ପାଇଁ ଚାହେଁ, ବହୁତ ଜାଗ୍ରତରେ ଆପଣମାନେ ଶୁଣିବେ। ଆମ ଚର୍ଚ୍ଚରେ ସପ୍ତାହକୁ 7 ଦିନ ପ୍ରାର୍ଥନା ହେଉଛି, ଆଉ ଅନେକ ଭାଇ ଭଉଣୀମାନେ ସେମାନେ ଆସିପାରୁନାହାନ୍ତି। ମୋର କିଛି କହିବାର ନାହିଁ। କଣ ବୋଲି କହିବାର ନାହିଁ? ଆସ ନାହିଁ ବୋଲି ନାହିଁ, ଆସ ବୋଲି କହିବାର ଅଛି। ହଁ, ଆସିପାରୁନାହାନ୍ତି। ମାତ୍ର ମୋର କହିବାର ବିଷୟ ଏଇଟା ଯେ ଚର୍ଚ୍ଚ ଆସିବାଟା ଆବଶ୍ୟକ ରହିଛି, ମାତ୍ର ତାଠୁ ବଡ଼ ଆବଶ୍ୟକ ଚର୍ଚ୍ଚରେ ରହିବାଟା ନାହିଁ, ଯୀଶୁଙ୍କ ଠାରେ ରହିବାଟା ଆବଶ୍ୟକ। ମୁଁ ଚର୍ଚ୍ଚ ଆସିପାରୁନାହିଁ, ମୁଁ ସଭା ଆସିପାରୁନାହିଁ। ବେଳେ ବେଳେ ଆମେ ଏତେ ବ୍ୟସ୍ତ ରହିବୁ, ଆମେ ବାଇବଲ ମଧ୍ୟ ଆମେ ପଢିପାରିବୁ ନାହିଁ। ଆମ ପାଇଁ ବାଇବଲ ପଢିବାଟା ଏତେ ଆବଶ୍ୟକ ନାହିଁ, ବାଇବଲ ମାନବାଟା ବେଶୀ ଆବଶ୍ୟକ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଯେଉଁମାନେ ଚର୍ଚ୍ଚ ଆସିପାରୁନାହାନ୍ତି, ଆମ ଚର୍ଚ୍ଚ ଥଣ୍ଡା ଲାଗୁଛି, ପ୍ରଚାର ଭଲ ଲାଗୁନାହିଁ, ବା ଅନ୍ୟ କୌଣସି ଆପଣମାନେ ବେଶୀ ଜାଣିଥିବା ଲୋକ ଆସି ନ ପାରୁଛନ୍ତି, ସେଇଟା ମୋର କହିବାର ନାହିଁ। ମାତ୍ର ମୋର ଗୋଟେ କହିବାର ଆବଶ୍ୟକ, ଆପଣ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି କି? ଆଦମକୁ ପଚାରିଲେ, ଆଦମ, ଆଦମ, ତୁମେ କେଉଁଠାରେ? ଯଦି ମତେ ପଚାରିବେ, ନିର୍ମଳ, ନିର୍ମଳ, ତୁମେ କେଉଁଠାରେ? ମୁଁ କହିପାରିବି କି, ପ୍ରଭୁ, ମୁଁ ଖ୍ରୀଷ୍ଟଙ୍କ ଠାରେ ଅଛି।
ହାଲେଲୁୟା।
ଆମର ସେଇଟା ହଉଛି ଆମମାନଙ୍କର ଉତ୍ତର। ସେଇଟା ପ୍ରଭୁ ଚାହାନ୍ତି ଯେ ତୁମେ କେଉଁଠାରେ ଅଛ। ମୁଁ ତୁମକୁ ଚର୍ଚ୍ଚ ଦେଖିବା, ଅନେକ ଜଣ ଚର୍ଚ୍ଚରେ ବସନ୍ତି, ମାତ୍ର ଖ୍ରୀଷ୍ଟଙ୍କ ଠାରେ ନଥାନ୍ତି। ମୁଁ କହିବା ପାଇଁ ଚାହେଁ, ଆପଣ ଚର୍ଚ୍ଚ ପ୍ରତି ସମୟରେ ନ ଆସିପାରିଲେ ମଧ୍ୟ ଆପଣ ଖ୍ରୀଷ୍ଟଙ୍କ ଠାରେ 24 ଆୱାର୍ସ ରହିବାର ଆବଶ୍ୟକ ରହିଛି, ଆବଶ୍ୟକ ରହିଛି। ସେଇ କଥା, ଯଦି ଆପଣ ଖ୍ରୀଷ୍ଟଙ୍କ ଠାରେ ନାହାନ୍ତି, ତାହେଲେ କେଡ଼େ ବଡ଼ ଅସୁବିଧା। ମୋର ଆଜିର ଟପିକ ହେଲା ଆପଣ କେଉଁଠାରେ, ଆପଣ କେଉଁଠାରେ? ଆମେ କହିପାରିବାର ଅଛି ଆମେ ଯେ ମୁଁ ଅମୁକ ଠାରେ ଅଛି ପ୍ରଭୁ। ଆଜି ଲୋକ କୋଉ କୋଉ ଜାଗା ମାନଙ୍କରେ ଅଛନ୍ତି, ମାତ୍ର ସ୍ୱର୍ଗର ପରମେଶ୍ୱର ଆମକୁ ଖ୍ରୀଷ୍ଟଙ୍କ ଠାରେ ସେ ଦେଖିବା ପାଇଁ ଚାହାନ୍ତି। ମୁଁ ଗୋଟେ ଦିଟା କଥା କହି ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ମୁଁ ଚାହେଁ। ମୋ ସହିତ ଆପଣମାନେ ଦ୍ୱିତୀୟ କରିନ୍ଥୀୟ ଫିଟେଇବେ। ଦ୍ୱିତୀୟ କରିନ୍ଥୀୟ ପୁସ୍ତକ ତାହାର 2 ଅଧ୍ୟାୟ, ସରି, 5 ଅଧ୍ୟାୟ। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ ତାହାର 17 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢୁଛି। ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହେଇଅଛି। ହାଲେଲୁୟା। କୋଉଠି? ଏଣୁ ଯଦି କେହି ଚର୍ଚ୍ଚରେ ଅଛି, ସେ ନୂତନ ସୃଷ୍ଟି ହେଇଛି ବୋଲି ଲେଖାଯାଉନାହିଁ। ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ଆମର ପରମେଶ୍ୱର ରିପେୟାର କରିବା ପରମେଶ୍ୱର ନାହାନ୍ତି, ସେ ନୂତନ ସୃଷ୍ଟି କରିବା ପରମେଶ୍ୱର। ଆପଣ ଆଜି କହିପାରିବେ କି, ମୁଁ ଗୋଟେ ନ୍ୟୁ କ୍ରିଏସନ, ମୁଁ ଗୋଟେ ନୂତନ ସୃଷ୍ଟି? କିଏ ନୂତନ ସୃଷ୍ଟି? ଯେ କି ଖ୍ରୀଷ୍ଟଙ୍କ ଠାରେ ଅଛି। ମୁଁ ଆପଣମାନଙ୍କୁ ଅତି ସରଳରେ ଏ କଥା କହିବା ପାଇଁ ଚାହେଁ ଯେ ନୂତନ ସୃଷ୍ଟି ମାନେ କଣ? ନୂତନ ସୃଷ୍ଟି ଅଛି ବୋଲି କହିଲେ ପୁରାତନ ସୃଷ୍ଟି ମଧ୍ୟ ଅଛି।
ପୁରାତନ ସୃଷ୍ଟି।
ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ନାହାନ୍ତି, ସେମାନେ ପୁରାତନ ସୃଷ୍ଟି, ଆଉ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନେ ନୂତନ ସୃଷ୍ଟି ଅଟନ୍ତି। ଏବେ ଅନେକ ଲୋକ ଖ୍ରୀଷ୍ଟଙ୍କର ବାହାରେ ଥିଲେ, ଖ୍ରୀଷ୍ଟଙ୍କ ଠାରେ ଆସିଲେ। ଅନେକ ଲୋକ ଗୋଟେ ନାମଧାରୀ ମଣ୍ଡଳୀରେ ଥିଲେ, ସେମାନେ ଏଇ ଜାଗାକୁ ଆଇଲେ। ମାତ୍ର ମୁଁ କେତେଟା କଥା ଆପଣଙ୍କୁ କହିବା ପାଇଁ ଚାହେଁ। ଯୋଉ ସମୟରେ ଆମ ଚର୍ଚ୍ଚରେ ଆମେ ଗୋଟେ ପ୍ରୋଗ୍ରାମ କରୁଛୁ, ପ୍ରୋଗ୍ରାମ କଲାବେଳେ ଆମେ ଦେଖୁଛୁ ଯେ ଲୋକମାନେ ଦାନ ଦଉଛନ୍ତି। ବହୁତ ଲୋକ ଆମ ଚର୍ଚ୍ଚ ଅଛନ୍ତି, ବଢିଆ ଦାନ ଦେବେ, ସେମାନଙ୍କର ଶକ୍ତି ବାହାରେ ସେମାନେ ଦାନ ଦେବେ, ବହୁତ ବଢିଆ କଥା। ଆଉ କେତେ ଜଣ ଅଛନ୍ତି, କେମିତି ଦାନ ଦେବେ ଶୁଣନ୍ତୁ। ଆମର ଘରେ କେତେ ଲୋକ ଅଛୁ? ଚାରି ଲୋକ ଅଛୁ। ମୁଇଁ ତ ଟିକେ ଖାଇଲାଟା, ମୁଇଁ 150 ଟଙ୍କାର ଖାଇବି। ମୋ ସ୍ତ୍ରୀ ଟିକେ କମ ଖାଇଲିଟା, ସେ 100 ଟଙ୍କାର ଖାଇବ। ମୋର ପିଲାମାନେ 80 80 ଖାଇବେ। କେତେ ହେଲା? 400 ମନେକର ହେଲା। ଅଟୋ ଭଡ଼ା କେତେ? 100 ଟଙ୍କା। ମୁଇଁ 500 ଟଙ୍କା ମୁଇଁ ଦେବି। ଏମାନେ ନୂତନ ସୃଷ୍ଟି ନା ପୁରାତନ ସୃଷ୍ଟି ଏମାନେ? ଏହି ପ୍ରକାର ଲୋକମାନେ, ସେମାନଙ୍କର ଦେବାର ସାମର୍ଥ୍ୟ ବେଶୀ ପରିମାଣ ରହିଛି, ମାତ୍ର ସେମାନଙ୍କ ପାଖରେ ଯୋଉ ଆତ୍ମା ଅଛି, ସେଟା ନୂତନ ଆତ୍ମା ନାହିଁ, ପୁରାତନ ଆତ୍ମା ସେମାନଙ୍କର ଅଛି। ଏଇଟା ଯାକ, ଏଇ ସବୁ ଯାକ ଆତ୍ମା ଧରିକିନା ଲୋକ ଚର୍ଚ୍ଚକୁ ଆସନ୍ତି। ଏଇ ପ୍ରକାର ଆତ୍ମା ନୂତନ ସୃଷ୍ଟି ନାହିଁ। ଏଇ ପ୍ରକାର ଲୋକ ନୂତନ ସୃଷ୍ଟି ସେମାନେ ନାହାନ୍ତି। ସେମାନେ ନିଜର ସାମର୍ଥ୍ୟ ଦେଖିଲେ, ମୁଁ କେତିକି ଖାଇବି, ମୁଁ କେତିକି ପିଇବି। ଆଜି ଆମର ଚର୍ଚ୍ଚରେ ଏଇ ପ୍ରକାର ଅନେକ ଲୋକ ଅଛନ୍ତି, ଯୋଉମାନେ କି ନିଜର ଖର୍ଚ୍ଚରେ ଗୋଟେ ଗୋଟେ ମିଟିଂ କରିପାରିବେ। ସେମାନେ ସମସ୍ତେ କରିପାରିବେ, ଏଇ ପ୍ରକାର ସାମର୍ଥ୍ୟ ରହିଛି। ମାତ୍ର ନୂତନ ସୃଷ୍ଟି ହେବାର ଆବଶ୍ୟକ ରହିଛି। ନୂତନ ସୃଷ୍ଟି ହେଲେ ଏକା ଏଇସବୁ ବିଷୟ। ପୁରାତନ ଆତ୍ମା କେମିତି କରିକିନା ମତେ ଗୋଟେ ବାଇବଲ କିଏ ଫ୍ରିରେ ଦେଇଦେବେ? ତୁମେ କି କୋଉ ପ୍ରକାର ଆତ୍ମା, ମୁଁ କେମିତି ଅନ୍ୟ ଗୋଟେ ବାଇବଲ ଫ୍ରିରେ ଦେବି, ସେଟା ଚିନ୍ତା କରନ୍ତୁ। ଆମେ ନୂତନ ସୃଷ୍ଟିର ହେବାର ଅଛି। ଆମେ ଆଉ ଏ ଯୋଉ ପୁରାତନ ସୃଷ୍ଟିରେ ଏଠି ଲେଖାଯାଉଛି, ଏମିତି ଲେଖାଯାଉଛି, 5 ଅଧ୍ୟାୟର 15 ପଦରେ ପଢୁଛି। ଆଉ ସେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଯେପରି ଯେଉଁମାନେ ଜୀବିତ ସେମାନେ ଆଉ ଆପଣା ଆପଣା ନିମନ୍ତେ ଜୀବନ ଯାପନ ନ କରି, ବରଂ ଯେ ସେମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ ଓ ଉତ୍ଥିତ ହେଲେ, ତାହାଙ୍କ ନିମନ୍ତେ ଜୀବନ ଯାପନ କରନ୍ତି। ଏମାନେ ହଉଛନ୍ତି ସେ ନୂତନ ସୃଷ୍ଟି। ଆଜି ଯାଏ ତୁମେ ଯୋଉ ଚର୍ଚ୍ଚରେ ଅଛ, କେବଳ ନିଜ ପାଇଁ, ନିଜ ପାଇଁ, ନିଜ ପାଇଁ ଏକ ଜୀବନ, ମୋର ପୁଅ, ମୋର ଝିଅ, ମୋର ସୁବିଧା, ନିଜ ପାଇଁ ଏକା ଦେଖୁଛ, ତାହେଲେ ତୁମେ ନୂତନ ସୃଷ୍ଟି ନାହଁ। ନୂତନ ସୃଷ୍ଟି ଯୋଉମାନେ, ସେମାନେ ଆଉ ନିଜ ପାଇଁ ସେମାନେ ଆଉ ବଞ୍ଚିବେ। ଇଆଡ଼େ ଦେଖ, ମୋର ଆଡ଼େ ଦେଖ। ପିଲାର ଭୁଲରେ ଫୋନ ବାଜିଗଲା, ଇଆଡ଼େ ଦେଖ। ହଁ, ନୂତନ ସୃଷ୍ଟି ଆମକୁ ହେବାର ବହୁତ ଆବଶ୍ୟକ। ଆଜି ଯଦି ଆପଣମାନଙ୍କୁ ପଚରାଯାଏ, ଏ ଜଗତର ଅବସ୍ଥା ଏତେ ଖରାପ କାହିଁକି? ଏ ମଝିରେ ମୋ ଜଣେ ଭିଡ଼ିଓ ପଠେଇଥିଲେ ଗୋଟେ ଫେସବୁକରେ ଯେ ଜଣେ ବୟସ୍କ ଲୋକ ମିଠା ଧରିକିନା ମୁବାରକ ମୁବାରକ ବୋଲି ସମସ୍ତଙ୍କୁ ଦେଇ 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 ଯାଉଥିଲେ। କଣ ହେଲା, ତୁମେ ଆମକୁ ମିଠା ବାଣ୍ଟୁଛ ବୋଲେ ଆଡ଼େ ସେ କହିଲେ, "मुबारक हो, पिछले 60 साल में कोई भी प्रधानमंत्री ऐसा काम नहीं कर सका जो कि हमारे ये प्रधानमंत्री कर लिए।" क्या कर लिए? पेट्रोल का दाम 100 से ऊपर चला गया, मुबारक हो, मुबारक हो, ସେ କହୁଥିଲେ। ଏଟା ହଉଛି ଆଚ୍ଛା ଦିନ। ମୋର କହିବାର ଉଦ୍ଦେଶ୍ୟ, ଆଜି ଏ ପରିସ୍ଥିତି ଏତେ ବିଗିଡ଼ି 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 ଏତେ ଖରାପ ପରିସ୍ଥିତି ଏ ଜଗତର ହେବାର କଣ ବୋଲି ଖ୍ରୀଷ୍ଟିଆନ ଲୋକ ପଚାରିଲେ ସେ କହିପାରିବେ ଆରାମସେ କଣ ପାଇଁ ଜଗତର ପରିସ୍ଥିତି ଏତେ ଖରାପ। ସେହି ଏଦନ ଉଦ୍ୟାନରେ ଜଣେ ବ୍ୟକ୍ତି ଆଦମ, ସେ କହିଲେ, ମୁଁ ଆଉ ତୁମର ଇଚ୍ଛାରେ ଚଳିବା ପାଇଁ ଚାହୁଁନାହିଁ, ମୋ ନିଜ ଇଚ୍ଛାରେ ଚଳିବା ପାଇଁ। ଆଉ ଜଗତର ପରିସ୍ଥିତି ଏତେ ଖରାପ କାହିଁକି? ତାର ନିଜର ଇଚ୍ଛାରେ ସେ ଚଳୁଛି। ଆଜି ଯଦି ପରିବାରର ପରିସ୍ଥିତି ଏତେ ଖରାପ କାହିଁକି? ପରିବାର ମଧ୍ୟ ପ୍ରଭୁଙ୍କୁ କହିଲେ, ତୁମେ ଆମକୁ ଦରକାର ନାହିଁ, ଆମକୁ ଜ୍ଞାନଦାୟକ ବୃକ୍ଷର ଫଳ ଅଛି, ଆମକୁ ବୁଦ୍ଧି ଅଛି, ଆମକୁ ଟଙ୍କା ଅଛି, ଆମେ ନିଜ ଇଚ୍ଛାରେ ଆମେ ଚଳିବା ପାଇଁ ଆମେ ଚାହୁଁଛୁ। ସେଥିପାଇଁ ପରିବାରରେ ସବୁ ଅଛି, ମାତ୍ର ଖୁସି ନାହିଁ, ଆନନ୍ଦ ନାହିଁ, ପ୍ରେମ ନାହିଁ। ଆଜି ପରିବାରର ପରିସ୍ଥିତି ବହୁତ ଅସୁବିଧା। ବାପା ସହିତ ମାର ପଡୁନାହିଁ, ପୁଅ ସହିତ ଝିଅର ପଡୁନାହିଁ, ଏଇ ପ୍ରକାର ଅବସ୍ଥା ହେଇନା ଅଛି। ନୂତନ ସୃଷ୍ଟି ଆମକୁ ହେବାର ଆବଶ୍ୟକ। ଆଉ ଖ୍ରୀଷ୍ଟଙ୍କ ଠାରେ ବାହାରେ ଥିଲେ ହେବ ନାହିଁ। ଭାଇ, ମୁଁ ପ୍ରାର୍ଥନା ଯାଉନାହିଁ ସିନା, ମାତ୍ର ମୁଁ ଖ୍ରୀଷ୍ଟଙ୍କ ଠାରେ ଅଛ। ତୁମ ପାଇଁ ନୂତନ ସୃଷ୍ଟି ଦେଖିପାରୁନାହିଁ ଆମେ। ତୁମ ପାଇଁ କଣ ନୂତନ ସୃଷ୍ଟି ଅଛି? ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ହିଁ ନୂତନ ସୃଷ୍ଟି। ମୋର ପ୍ରିୟ ଭାଇ ଭଉଣୀ ମାନେ, ନୂତନ ସୃଷ୍ଟି ବୋଲି କହିଲେ ମୋ ପାଇଁ ଆଉ ମୁଁ ବଞ୍ଚୁ, ମୋର ନାହିଁ ଆଉ ମୋର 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 ଗୀତ ନାହିଁ, मेरी मर्जी ଗୀତ ନାହିଁ। ଆମର ଗୀତ ହେଲା तेरी मर्जी, तेरी इच्छा पूरी हो जाए, ଆମର ଗୀତ ଏଇଟା। ସେଥିପାଇଁ ଯଦି କେହି ଚର୍ଚ୍ଚରେ ଅଛି, ଯଦି କେହି ମିଟିଂରେ ଅଛି, ସେଟା ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ଅଛି। ଆଜି ଯଦି ଆମକୁ ପଚାରିବେ ପରମେଶ୍ୱର ତୁମେ କେଉଁଠାରେ ଅଛ, ତାହେଲେ କହିବାର ଆବଶ୍ୟକ ରହିଛି, ଦେଖ ମୋର ଚାଲିଚଳନ ଦେଖ, ମୁଁ ଆଉ ମୋ ନିଜ ପାଇଁ ବଞ୍ଚୁନାହିଁ, ତୁମେ ଜାଣିପାରୁନ ମୁଁ ଖ୍ରୀଷ୍ଟଙ୍କ ଠାରେ ଅଛି। ଏଇଟା ଆମର ଗୋଲ, ଏଇଟା ଆମର ଲକ୍ଷ୍ୟ। ଆଉ ପରମେଶ୍ୱର ଚାହାନ୍ତି ଆମେ ଖ୍ରୀଷ୍ଟଙ୍କ ଠାରେ ଆମେ ଦେଖାଯାଉ। ସେଇ ଖ୍ରୀଷ୍ଟ ହିଁ ଆମକୁ ନୂତନ ସୃଷ୍ଟି ଆମକୁ କରିପାରିବେ ମଧ୍ୟ। ସେଥିପାଇଁ ଆପଣ ମାନେ ଯୋଉମାନେ ମୁଁ ଏମିତି ଡ୍ୟୁଟି କରୁଛି, ଏମିତି କାମ କରୁଛି, ଆଉ ମୁଁ ଆସିପାରୁନାହିଁ, ମାତ୍ର ମୁଁ ଖ୍ରୀଷ୍ଟଙ୍କ ଠାରେ ଅଛି, ମୋର ପ୍ରଶ୍ନ, ଆପଣ ନୂତନ ସୃଷ୍ଟି ହେଇଛନ୍ତି? ତୁମର ତ ସ୍ୱାମୀ ସହିତ ପଡୁନାହିଁ। ନୂତନ ସୃଷ୍ଟି ହେବା ଲୋକ ସ୍ୱାମୀ ସ୍ତ୍ରୀ ପଡ଼ିବ। ନୂତନ ସୃଷ୍ଟି ହେବା ଲୋକ ନିଜ ପଇସାକୁ କେମିତି ଖର୍ଚ୍ଚ କରିବାକୁ ଜଣା। ଧନୀ ଲୋକ ନୂତନ ସୃଷ୍ଟି, ସେ ଯାହା ପଇସା ମିଳିଥିଲା ବଡ଼ ଆଡମ୍ବରରେ। ନାଇଁ, ସେ ଧନୀ ନାହିଁ, ଲାଜାର ଧନୀ କଥା କୁହାଯାଉଛି। ସେ ଧନୀ ବ୍ୟକ୍ତି। ଜଣେ ନୂତନ ସୃଷ୍ଟି ହେବା ଲୋକ ନିଜର ଟଙ୍କା ପଇସାକୁ ନିଜର ଖୁସି ପାଇଁ, ନିଜର ଆନନ୍ଦ ପାଇଁ, ନିଜର ସୁଖ ସୁବିଧା ପାଇଁ ବ୍ୟବହାର କରିବ ନା ପରମେଶ୍ୱରଙ୍କ ପାଇଁ? ମୋର କହିବାଟା ନାହିଁ ଯେ ତୁମେ ସବୁ ଦେଇକି ଦରିଦ୍ର ହେଇଯାଅ। ମୋର କହିବାଟା କଥା ଯେ ତୁମେ ଆଉ ନିଜ ପାଇଁ ବଞ୍ଚୁ। ଆଜି ଗୋଟେ ଘର ତିଆରି କଲି, କଣ ପାଇଁ ଜାଣିଛନ୍ତି ତ? ଗୋଟେ ପ୍ରଭୁଙ୍କର ଦାସ ଯେତେବେଳେ ମିଟିଂକୁ ଆସିବେ କୋରାପୁଟରେ, ଆମକୁ କହିବି, ଆମ ଘରେ ଆସିକିନା ଗୋଟେ ଦିନ ରୁହ। ଜାଣିଛ ନା, ଲୋକକୁ ଦେଖାଇବା ପାଇଁ ମୁଁ ଏଡେ ବଡ଼ଟା ବାନ୍ଧିଛି। ଆମେ ଗଣ୍ଡଗୋଳ ଲାଗିଲେ ସେ ସେଠି ଶୋଇବ, ମୁଁ ଏଠି ଶୋଇବି। ନୂତନ ସୃଷ୍ଟିର ସବୁ ଯାକ ପରମେଶ୍ୱରଙ୍କର ଗୌରବ ନିମନ୍ତେ, ସବୁ ଯାକ ସେମାନେ ପ୍ରଭୁଙ୍କର ମହିମା ନିମନ୍ତେ ସେମାନେ କରନ୍ତି ମଧ୍ୟ। ଆଉ ସେମାନେ ଆଉ ନିଜ ପାଇଁ ବଞ୍ଚନ୍ତି ନାହିଁ। କେବେ କୋଉ ଗୁଡ ଫ୍ରାଇଡେ ଶୁଣିଛ କିଏ ପ୍ରଚାର କରିବାଟା ଯେ ଖ୍ରୀଷ୍ଟ ମରିଗଲେ ଆଉ ତୁମେ ମାନେ ଆଉ ନିଜ ପାଇଁ ବଞ୍ଚ ନାହିଁ, ନିଜ ପାଇଁ ବଞ୍ଚିବାର ଆବଶ୍ୟକ ନାହିଁ? ଆଦମର ଗୁଣ ନିଜ ପାଇଁ, ନିଜ ପାଇଁ ବଞ୍ଚିବାରୁ ଏଦନ ଉଦ୍ୟାନରୁ ବାହାର କରିଦେଲେ, ପୁରାପୁରି ସେ ସମଗ୍ର ମାନବ ଜାତିକୁ ନଷ୍ଟ କରିଦେଲେ। ତା ପଛେ ଯୀଶୁ ଖ୍ରୀଷ୍ଟ ଆସିଲେ। ଆସିକିନା ସେ କ୍ରୁଶୀୟ ମୃତ୍ୟୁ ସମୟରେ ଗେତ୍ସିମନି ବଗିଚାରେ ଗୋଟେ ପ୍ରାର୍ଥନା କଲେ, ପିତା, ମୋର ଇଚ୍ଛା ନାହିଁ, ତୁମର ଇଚ୍ଛା ସଫଳ। ସେଥିପାଇଁ ଆଜି ଆମେ ନୂତନ ସୃଷ୍ଟି ହେଇଛୁ। ଯଦି ବାପା ମାନେ ଯଦି ସେଇ ପ୍ରକାର ଜୀବନ କାଟିବେ, ଘରେ କହିବେ ଆଉ ମୋର ଇଚ୍ଛା ନାହିଁ, ପ୍ରଭୁଙ୍କର ଇଚ୍ଛା ଯଦି ବଞ୍ଚିବାକୁ ଷ୍ଟାର୍ଟ କରିବେ, ସେ ଘରର ପରିସ୍ଥିତି ବଦଳିଯିବ। ମା ମାନେ ସେମିତି ଯଦି ବଞ୍ଚିବାକୁ ଚେଷ୍ଟା କରିବେ, ଘରର ପରିସ୍ଥିତି ବଦଳିଯିବ। ସେଥିପାଇଁ ଏଇ ସୃଷ୍ଟି ପୁରାତନ ସୃଷ୍ଟି ନାହିଁ, ଏଇ ନୂତନ ସୃଷ୍ଟି କେବଳ କେବଳ ଖ୍ରୀଷ୍ଟ ଦେଇପାରିବେ। ସେଥିପାଇଁ ସେ କହନ୍ତି, ତୁମେ କେଉଁଠାରେ ଅଛ? ଆମେ କହିବାର ଅଛି, ମୁଁ ଖ୍ରୀଷ୍ଟଙ୍କ ଠାରେ ଅଛି।
ହାଲେଲୁୟା।
ମୁଁ ଆପଣମାନଙ୍କୁ ଦ୍ୱିତୀୟ ପଏଣ୍ଟକୁ ନେଇଯିବା ପାଇଁ ଚାହେଁ। ପ୍ରେରିତ ପୁସ୍ତକ 4 ଅଧ୍ୟାୟ ତାହାର 13 ପଦ ମୁଁ ପଢୁଛି। ସେମାନେ ପିତର ଓ ଯୋହନଙ୍କର ସାହସ ଦେଖି ଏବଂ ସେମାନେ ଯେ ଅଶିକ୍ଷିତ ଅଜ୍ଞାନ ଲୋକ ଏହା ବୁଝି ଚମତ୍କୃତ ହେଲେ। ପୁଣି ସେମାନେ ଯୀଶୁଙ୍କ ସାଙ୍ଗରେ ଥିଲେ ବୋଲି ସେମାନଙ୍କୁ ଚିହ୍ନିଲେ।
ହାଲେଲୁୟା।
ପିତର ଓ ଯୋହନ କେମିତି ଲୋକ ଥିଲେ?
ଅଶିକ୍ଷିତ, ଅଜ୍ଞାନ।
ଡରୁଆ ଲୋକ ଥିଲେ, ଅଶିକ୍ଷିତ ଅଜ୍ଞାନ ଲୋକ ଥିଲେ, ଅଜ୍ଞାନ ଲୋକ ଥିଲେ। ମାତ୍ର ଯୋଉ ସମୟରେ ସେମାନେ ଯୀଶୁଙ୍କ ସହିତ ରହିବାକୁ ଷ୍ଟାର୍ଟ ହେଇଗଲେ, ସେମାନଙ୍କ ଜୀବନରେ କଣ ଆସୁଛି? ଏ ଲେଖା ପଢୁଛି, ଶୁଣନ୍ତୁ। ସେମାନେ ପିତର ଓ ଯୋହନଙ୍କ ସାହସ ଦେଖି ଏବଂ ସେମାନେ ଯେ ଅଶିକ୍ଷିତ ଅଜ୍ଞାନ ଲୋକ ଏହା ବୁଝି ଚମତ୍କୃତ ହେଲେ। ପୁଣି ସେମାନେ ଯୀଶୁଙ୍କ ସାଙ୍ଗରେ ଥିଲେ ବୋଲି ସେମାନଙ୍କୁ ଚିହ୍ନିଲେ। ଯୀଶୁଙ୍କର ସାଙ୍ଗରେ ଥିଲେ କଣ ମିଳେ? ସାହସ ମିଳେ। ମୁଁ ଯୀଶୁଙ୍କ ସାଙ୍ଗରେ ଅଛି, ମାତ୍ର ସାହସ ନାହିଁ। ଆପଣ ଯୀଶୁଙ୍କ ସାଙ୍ଗରେ ଅଛନ୍ତି, ଆପଣଙ୍କୁ ସାହସ ଅଛି। ବାଇବଲ ଲେଖାଯାଏ ଯେ ଧାର୍ମିକ ମାନେ ସିଂହ ପରି ସାହସିକ ସେମାନେ।
ହାଲେଲୁୟା।
ସାହସ ଖ୍ରୀଷ୍ଟଙ୍କ ଠାରେ ଥିଲେ ଆମକୁ ସାହସ। ପିଲାକୁ ଜ୍ୱର ହେଇଗଲା, ମୁଁ ଖ୍ରୀଷ୍ଟଙ୍କ ଠାରେ ଅଛି, ମାତ୍ର
ମୁଁ କେମିତି କରିବି?
ମୁଁ କେମିତି କରିବି ବେ? ସାହସ କାହିଁ? ମୋର ପ୍ରଭୁ ମୋର ପିଲାକୁ ସୁସ୍ଥ କରିବେ, ଏଇ ସାହସ ଦରକାର। ଏଇଟା ଖ୍ରୀଷ୍ଟଙ୍କ ଠାରେ ଥିଲେ ହିଁ ଏଇ ପ୍ରକାର ସାହସ ମିଳିପାରିବ।
ଆମେନ୍।
ପିତର ଓ ଯୋହନଙ୍କର ସାହସ, ଏ ସାହସ ବାଇବଲ ପଢିଲେ, ଏ ସାହସ ଚର୍ଚ୍ଚ ଆସିଲେ ମିଳେ ନାହିଁ। ଏ ସାହସ ଖ୍ରୀଷ୍ଟଙ୍କ ସଙ୍ଗରେ ରହିଲେ ମିଳେ। ଏଇଟା
ହାଲେଲୁୟା।
ଆମକୁ ଏଇ ସାହସ ଦରକାର। ଆଜି ସାହସ ନାହିଁ, ଭୀରୁ ଡରୁଆ ଯାକ ଅଛନ୍ତି, ସେମାନେ ଡରୁଆ ଯାକ ଅଛନ୍ତି। ସାହସ ଦରକାର। ସେଇଦିନ ପୁରାପୁରି ଗୋଟେ ଅଗ୍ନିକୁଣ୍ଡ ତିଆରି କରାଯାଇଛି। ତିନିଟା ଯୁବା ଲୋକକୁ କୁହାଯାଉଛି, ଶଦ୍ରକ, ମୈଶକ, ଅବେଦନଗୋ, ତୁମେ ଯଦି ଏ ମୂର୍ତ୍ତିକୁ ମୁଣ୍ଡିଆ ନ ମାରିବ, ତାହେଲେ ତୁମକୁ ଅଗ୍ନିକୁଣ୍ଡରେ ଫିଙ୍ଗାଯିବ। ସେମାନେ କଣ କହୁଛନ୍ତି ଟିକେ ଶୁଣନ୍ତୁ ଆପଣ। ସେମାନଙ୍କ ସାହସ ଦେଖନ୍ତୁ। କାହିଁକି ସେମାନଙ୍କ ସାହସ? ସେମାନେ ବାବିଲୋନରେ ମଧ୍ୟ ପରମେଶ୍ୱରଙ୍କ ସଙ୍ଗରେ ଅଛନ୍ତି, ସେଥିପାଇଁ ସେମାନଙ୍କ ସାହସ। ଏଇ ସାହସ ଖ୍ରୀଷ୍ଟଙ୍କ ଠାରେ ଥିଲେ ମିଳିବ। ମୁଁ ଏତିକି ବର୍ଷର ଖ୍ରୀଷ୍ଟିଆନ, ମୁଁ ଏତିକି ବାଇବଲ ଜାଣିଛି, ନାଇଁ, ଖ୍ରୀଷ୍ଟଙ୍କ ଠାରେ ଥିଲେ ଏଇ ସାହସ ମିଳିବ। ଏଇ ସାହସ ଦରକାର। ଜଣଙ୍କର ସାହସ ଦେଖିଲେ ଆମେ ଜାଣି ଦେଇପାରିବା ଯେ ସେ କୋଉଠି ଅଛନ୍ତି।
16 ପଢବାନି?
17 ପଢିବ।
ଯେବ ନାଇଁ, 16 ପଢୁଛି, କରନ୍ତୁ ଆପଣ।
ହଁ, ମୁଁ ପଢୁଛି, ଶୁଣନ୍ତୁ। ନାଇଁ, ମୁଁ ପଢୁଛି, 15 ପଦରୁ ପଢୁଛି, 14 ଶୁଣନ୍ତୁ ଆପଣମାନେ। ନବୂଖଦନିତ୍ସର ସେମାନଙ୍କୁ ଉତ୍ତର କରି କହିଲା, ହେ ଶଦ୍ରକ, ମୈଶକ ଓ ଅବେଦନଗୋ, ତୁମ୍ଭେମାନେ କି ମନସ୍ଥ ହୋଇ ମୋର ଦେବତାକୁ ସେବା କରୁନାହଁ କିମ୍ବା ମୋ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରୁନାହଁ? ଏବେ ଶୃଙ୍ଗ, ବଂଶୀ, ବୀଣା, ଚତୁସ୍ତନ୍ତ୍ରୀ, ନେବଲ, ମୃଦଙ୍ଗ ଓ ସର୍ବପ୍ରକାର ବାଦ୍ୟ ଶୁଣିଲେ ତୁମ୍ଭେମାନେ ଯେବେ ମୋ ନିର୍ମିତ ପ୍ରତିମାକୁ ମୁହଁ ମାଡ଼ି ପ୍ରଣାମ କରିବାକୁ ପ୍ରସ୍ତୁତ ହୁଅ, ତେବେ ଭଲ। ମାତ୍ର ଯେବେ ତୁମ୍ଭେମାନେ ପ୍ରଣାମ ନ କର, ତେବେ ସେହି ଦଣ୍ଡରେ ତୁମ୍ଭେମାନେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ ହେବ। ଆଉ ଯେ ତୁମ୍ଭମାନଙ୍କୁ ମୋ ହସ୍ତରୁ ଉଦ୍ଧାର କରିବେ, ଏପରି କେଉଁ ଦେବତା ଅଛି? ସେ କହୁଛନ୍ତି, ତୁମେ ବେଶୀ ସ୍ପିରିଚୁଆଲ ଦେଖାଇ ଯାଉଛ, ପ୍ରାର୍ଥନା ପ୍ରାର୍ଥନା କରୁଛ। ଯଦି ତୁମେ ମୋର ପ୍ରତିମାକୁ ଯଦି ମୁଣ୍ଡିଆ ନ ମାରିବ, ଦୁନିଆରେ ଏମିତି କୌଣସି ଦେବତା ନାହିଁ ଯେ ତୁମକୁ ରକ୍ଷା କରିପାରିବେ। ଆମକୁ ରକ୍ଷା କରିପାରିବେ, କାରଣ ଆମର ଯୀଶୁ ଦେବତା ନାହିଁ, ସେ ପ୍ରଭୁ ଅଟନ୍ତି। ସେ ପ୍ରଭୁ ଅଟନ୍ତି, ଦେବତା ନାହିଁ। ଦେବତା ବୋଲେ କଣ?
ଦେବତା ହେଲେ ମରଇ।
ନାଇଁ, ଆମ ଯୋଗେନ୍ଦ୍ର ଭାଇ କହିବେ, ଯିଏ ଦେଇକିନା ବତେଇବ। ଦେ ଆହୁରି ବତା, ଦେ ଆହୁରି ବତା, ହେ ହଉଛି ଦେବତା। ଆମର ପ୍ରଭୁ ବତାଉ ନାହାନ୍ତି, ସେଥିପାଇଁ କେତେ ଜଣ ଖସରି ଗଲା ପରି ଥାଉ ରହୁଛନ୍ତି। ବତାଇଲେ ବୋଲେ ପ୍ରାର୍ଥନା ଆସିଥାନ୍ତି, ବାତାଇବେ ର ଟାଇମ୍ ଆସୁଛି, କେତେ ବଢିଆ ବାତାଇବେ। କିଏ ମତେ ରକ୍ଷା ଉଦ୍ଧାର କର। 16 ପଦ ଦେଖ। ଶଦ୍ରକ, ମୈଶକ, ଅବେଦନଗୋ ରାଜାକୁ ଉତ୍ତର କରି କହିଲେ। କେମିତି କହୁଛନ୍ତି?
ନା ଧରି ଏବେ।
ନା ଧରି କହୁଛନ୍ତି, ହେ ନବୂଖଦନିତ୍ସର, ତୁମର ସାହସ କେମିତିଆ? କିଏ ରେ ତୁଇ ରାଜାଙ୍କୁ ନା ଧରି କହୁଛୁ? ତୁମେ ଆମର ଦେବତା ବିଷୟରେ କିଛି କହିବ, ଆମ ପ୍ରଭୁ ବିଷୟରେ କିଛି କହିବ। ହେ ନବୂଖଦନିତ୍ସର, ଏହି ବିଷୟରେ ଆପଣଙ୍କୁ ଉତ୍ତର ଦେବା ଆମ୍ଭମାନଙ୍କର ପ୍ରୟୋଜନ ନାହିଁ। ହାଲେଲୁୟା। କି ସାହସ! କାହା ସମ୍ମୁଖରେ ଛିଡା ହେଇଛନ୍ତି? ପୃଥିବୀର ସବୁଠାରୁ ଶକ୍ତିଶାଳୀ ରାଜା ସେଇ ସମୟରେ, ବାବିଲୋନର ରାଜା ନବୂଖଦନିତ୍ସର। ତାଙ୍କ ପାଖରେ ଏମାନେ କଣ କରୁଛନ୍ତି?
ଚ୍ୟାଲେଞ୍ଜ କରୁଛି।
ଚାକିରି କରୁଛନ୍ତି। ନିଜର ଅଫିସରକୁ, ନିଜର ବସକୁ ପ୍ରଭୁଙ୍କ ପାଇଁ ସେମାନେ ଠିଆ ହଉଛନ୍ତି। ଏଇଟା ହଉଛି, କୋଉଠୁ ଆସୁଛି ଏ ସାହସ? ଏ ସାହସ ସଂସ୍ଥା ଦେବ ନାହିଁ, ବାଇବଲ ଟ୍ରେନିଂ କଲେ ମିଳିବ ନାହିଁ। ଏ ସାହସ ଖ୍ରୀଷ୍ଟଙ୍କ ଠାରେ ଥିଲେ ଏକା ମିଳିବ ମୋ ପ୍ରିୟ ଭାଇ। ଏଇ ସାହସ, ତୁମର ଏତେ ସାହସ କଣ? ଏ ସାହସ ପ୍ରଭୁଙ୍କର ସାହସ। କାରଣ ବାଇବଲ ଲେଖାଯାଏ, ସେ ଆମ୍ଭମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ସୁବୁଦ୍ଧି ଆଉ
ଜ୍ଞାନ।
ଶକ୍ତି ଓ ସାହସର ଆତ୍ମା ସେ ଆମମାନଙ୍କୁ ପ୍ରଦାନ କରିଛନ୍ତି।
ଆମେନ୍।
ଗଲିଆତ ସମ୍ମୁଖରେ ସାଉଲର ଚମଚା ମାନେ ଡରବେ, ମାତ୍ର ପରମେଶ୍ୱରଙ୍କ ସନ୍ତାନ ଦାଉଦ ଡରବେ ନାହିଁ। ଥର ତ ତୁ ଟ୍ରେନିଂ ନେଇଛ ପରା, ତୁମେ କାହିଁକି ବ୍ରେକ୍ ଡ୍ୟାନ୍ସ କରୁଛ ସାଉଲ ଆଗରେ?
ଗଲିଆତ।
ହଁ, ଗଲିଆତ ଟ ଟ ଟ ଟ, ମୁଇଁ ମାରବି ରେ, ମୁଇଁ ମାରବି। ଆଇଲା ବେଳେ ତୁଇ ମାର ରେ, ତୁଇ ମାର। କି ସାହସ ମୋ ପ୍ରିୟ! ଏଇ ପ୍ରକାର ସାହସ ଦରକାର। ଏଇ ପ୍ରକାର ସାହସରେ କେବଳ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଥିଲେ। ସେଥିପାଇଁ ମୁଁ କହେ, ଆପଣ ପ୍ରାର୍ଥନା ଆସୁନାହାନ୍ତି, ମୋ କହିବାର ନାହିଁ, ମାତ୍ର ଆପଣଙ୍କ ପାଖରେ ଏ ସାହସ ଅଛି କି? ଗୋଟେ ଥର ପ୍ରାର୍ଥନା କଲ, ଦୁଇ ଥର ପ୍ରାର୍ଥନା କଲା ପରେ ପୁରା ଦୁର୍ବଳ। ଆରେ ପ୍ରଭୁ ଉତ୍ତର ଦେବେ ନାହିଁ, କରିବେ ନାହିଁ, ମତେ ପ୍ରଭୁଙ୍କର ଆଉ ବିଶ୍ୱାସ ଲାଗୁନାହିଁ। କି ପ୍ରକାର ତୁମେ ହେଇଛ? ତୁମେ ସାହସ ମୋ ପ୍ରିୟ ଭାଇ। ତା ପଛେ ଦେଖନ୍ତୁ, 16-17 ପଦରେ ପଢୁଛି। ଯେବେ ସେପରି ହୁଏ ବୋଲେ କଣଟା?
ଅଗ୍ନି ଆମକୁ
ସେପରି ହୁଏ, ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ, ଆମ୍ଭମାନଙ୍କର ସେହି ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ହାଲେଲୁୟା। ଏଇଟା କଥା କାହାଣୀ ନାହିଁ, ଏଇଟା ହଉଛି ସେଇ ବାବିଲୋନରେ 15-16 ବର୍ଷର ଯୁବା ପିଲାମାନେ ଠିଆ ହେଇଛନ୍ତି। ଆଉ ସେମିତି ଶଦ୍ରକ, ମୈଶକ, ଅବେଦନଗୋକୁ ଆମେ ଚର୍ଚ୍ଚ ଦେଖିବା ପାଇଁ ଚାହୁଁ।
ହାଲେଲୁୟା।
ଆମର ପିଲାମାନେ ଯଦି ଯାଉଛନ୍ତି କାହା ବାହାଘରେ, ମା ବାପା ମାନେ ସତର୍କ। ସେଠି ବ୍ୟାଣ୍ଡ ବାଜିଲେ ଢିଙ୍କି ଚିକା ଢିଙ୍କି ଚିକା ଏମାନେ ନାଚୁଛନ୍ତି। ମା ବାପା ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ନିଜ ପିଲାମାନଙ୍କୁ ଠିକରେ ଶିଖାଅ, କୋଉଠି ନାଚିବେ, କୋଉଠି କଣ କରିବେ। ଏଇସବୁ ଜାଗା ଆମେ ଦେଖୁଛୁ। ଆମେ ତୁମେ ଆତ୍ମାରେ ପୂର୍ଣ୍ଣ ହେଇ ପ୍ରେଜ ଦ ଲର୍ଡ, ହାଲେଲୁୟା ବୋଲେ ସେଆଡ଼େ ତଳକୁ ପଳେଇ ଯାଉଛୁ ପିଲାମାନେ। ଏଇ ପ୍ରକାର ଆମକୁ ଟ୍ରେନ୍ କରିବାର ଅଛି ପିଲାମାନଙ୍କୁ। ଏମାନଙ୍କୁ ମା ନାହାନ୍ତି, ବାପା ନାହାନ୍ତି, ପାଳକ ନାହିଁ, ପବିତ୍ର ଆତ୍ମା ନାହିଁ, ବାଇବଲ ନାହିଁ, କିଛି ନାହିଁ। ଏମାନେ ଯାଇଛନ୍ତି ସେଠି ଆଉ ୱାର୍ଲଡ ପାୱାର ସମ୍ମୁଖରେ ଠିଆ ହେଇକିନା କରୁଛନ୍ତି, କହୁଛନ୍ତି ଯେ ତୁମର ଏଇ ଯୋଉ ଦେବତାକୁ ଆମେ ମୁଣ୍ଡିଆ ମାରିବୁ ନାହିଁ, ଆଉ ତୁମେ କହୁଛ ଯଦି ନିଆଁରେ ଆମକୁ ଫିଙ୍ଗିଦବ, ଆମର ପରମେଶ୍ୱର ଏମିତି ନିଆଁରେ ତୁମେ ଫିଙ୍ଗି ଦେବା ସମୟରେ ନିଆଁରୁ ସେ ଆମକୁ ଉଦ୍ଧାର କରିବା ପାଇଁ ସାମର୍ଥ୍ୟ।
ହାଲେଲୁୟା।
ଏ କଥା କହିବା ପାଇଁ କେତେ ସାହସ ଦରକାର! ଏତେ ସାହସ ଆମମାନଙ୍କୁ ଦରକାର ଅଛି। ଏ ସାହସ କେମିତି? ପ୍ରଭୁଙ୍କ ଠାରେ ଥିଲେ। ପ୍ରଭୁଙ୍କ ଚର୍ଚ୍ଚରେ ଥିଲେ ମିଳେ ନାହିଁ, ଖ୍ରୀଷ୍ଟଙ୍କ ଠାରେ ଥିଲେ ଏଇ ପ୍ରକାର ସାହସ ମିଳେ। ଆମେ ଠିଆ ହେଇପାରିବୁ, ମୋର ପ୍ରଭୁ ଏଇଟା କରିପାରିବେ, ମୋର ପ୍ରଭୁ କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ଏ ପଦେ କଥା ଆମେ କହିବାର ଆବଶ୍ୟକ ଅଛି। ନହେଲେ ଯାଇକିନା ଫାଷ୍ଟରେ ତୋର ତାବିଜ କାଢ, ତାବିଜ କାଢିଥାଅ, ପୁଣି ହେବ କି ନାହିଁ ପୁଣି। ହଁ, କେମିତି ଏ ସାହସ ଆସୁଛି? ସାହସ ଏଇଟା ଖ୍ରୀଷ୍ଟଙ୍କ ଠାରେ ଥିଲେ ଏଇ ପ୍ରକାର ସାହସ ମିଳେ।
ହାଲେଲୁୟା।
ତା ପଛେ ମୁଁ ପଢୁଛି ଆପଣମାନଙ୍କୁ। ଆଉ ହେ ମହାରାଜ, ଏ ମହାରାଜ କହୁଛନ୍ତି, ସେ ଆପଣଙ୍କ ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ, ମାତ୍ର ଯେବେ Praise the Lord. Praise the Lord. ଏଇଟା ହଉଛି କଥା। କଲେ ହାଲେଲୁୟା, ଗ୍ଲୋରି ଟୁ ଗଡ, ନ କଲେ ଚିମରାଥା ବୋଲା ବୋଲି। ହଁ, ଏଇ ହଉଛି କଥା।
ତେବେ ନ କରନ୍ତି, ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କ ଦେବତା ଗଣର ସେବା କରିବୁ ନାହିଁ, ଏହା ଆପଣ ସ୍ଥାପିତ ସ୍ୱର୍ଣ୍ଣ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହୁଅନ୍ତୁ। ହାଲେଲୁୟା। ସୁସ୍ଥ କଲେ ମଧ୍ୟ ସେ ପ୍ରଭୁ, ସୁସ୍ଥ ନ କଲେ ମଧ୍ୟ ସେ ପ୍ରଭୁ, ଦେଲେ ମଧ୍ୟ ସେ ପ୍ରଭୁ, ନ ଦେଲେ ମଧ୍ୟ ସେ ପ୍ରଭୁ। ତାଙ୍କର ପାଇଁ ମୁଁ ମୁହଁ ଫୁଲାଇକିନା, ମୁଁ ପ୍ରଭୁଙ୍କ ପ୍ରତି ଟିକେ ମୁହଁ ଫୁଲାଇଛି। ମୁହଁ ଫୁଲାଇଛ? ଏମିତି ଲୋକମାନେ କହ, ମୋର ଟିକେ ପ୍ରଭୁଙ୍କ ପ୍ରତି ମୁହଁ ଫୁଲା ଅଛି। ତୋର ଫୁଲା ଚଢେଇବେ। ପ୍ରିୟମାନେ, ତାଙ୍କ ପ୍ରତି ଆମେ ମୁହଁ ଫୁଲା ଫୁଲି କଲେ ହେବ ନାହିଁ। ସେ ପ୍ରଭୁ ପରା, ଆଜିଠୁ ମୁଁ ମୁହଁ ଫୁଲାଇଛି, ତୁମଠାରେ ପ୍ରାର୍ଥନା କରିବି ନାହିଁ। ତୋର ପ୍ରାର୍ଥନା ମତେ କି ଦରକାର? ଆଜିଠୁ ମୁହଁ ଫୁଲାଇଛି, ବାଇବଲ ପଢିବି ନାହିଁ। ତୁଇ ପଢିଲେ ଏକା କି? ବାଇବଲ ପଢିଲେ ମୋର କି ଲାଭ ହଉଛି? ବାଇବଲ ପଢିଲେ କାହାର ଲାଭ ହଉଛି? ପ୍ରଭୁଙ୍କର କିଛି ଲାଭ ନାହିଁ। ବାଇବଲ ପଢିଲେ ଆମର ଲାଭ ହଉଛି। ଏ ମନ୍ଦ ଜଗତରେ କେମିତି ଭାବରେ ବଞ୍ଚିବାଟା ସେ ବାଇବଲ ଆମକୁ ଶିଖାଉଛି ଆମକୁ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ମୁହଁ ଫୁଲା ଫୁଲି ଛାଡ଼। ଏଇଟା କଣ ତୁ ପଡ଼ିଶା ଘର ଯେ କେତେ ଦିନ ଗଣ୍ଡଗୋଳ ଲାଗିଲା ପରେ, କଥା ହେବି ନାହିଁ ତୋର ସାଙ୍ଗେ। କଥା ନହେଲେ କଣ ତାଙ୍କର କଣ ଯାଏ ଆସା? ସେ ଆମେ ତାଙ୍କ ସାଙ୍ଗେ କଥା ହେଇପାରୁନଥିଲୁ। ଆମେ ଯେମିତି ତାଙ୍କ ସାଙ୍ଗେ କଥା ହେଇପାରିବୁ, ମିଶି ପାରିବୁ, ସେଥିପାଇଁ ସେ ନିଜର ଏକମାତ୍ର ପୁତ୍ରକୁ ପଠେଇ ଆମକୁ ମିଶାଇଛନ୍ତି। ଆଉ ଆମକୁ କଥା ହେବାକୁ ଇଚ୍ଛା ନାହିଁ। ତୁମର ଏଇ ଛୋଟିଆ ଗୋଟେ ପ୍ରୋବ୍ଲେମ ସଲ୍ଭ ହେଉନାହିଁ, କଣ ପାଇଁ ହେଉନାହିଁ ପ୍ରଭୁ? ଏଇଟା ମାତ୍ର କେମିତି ଦାବି ସେମାନେ ଯଦି ନ କରନ୍ତି, ପାଖରେ ବସିଥିବା ଲୋକ, ମୋର ପ୍ରାର୍ଥନାର ଉତ୍ତର ନ ଆଇଲେ ମଧ୍ୟ ମୁଁ ପ୍ରଭୁଙ୍କର ଧନ୍ୟବାଦ କରିବି। କୁହନ୍ତୁ, ମୋର ସମସ୍ୟାରେ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ କରିବି। କାହିଁକି କରିବି ଜାଣିଛନ୍ତି ନା? ସେ ପରମେଶ୍ୱର, ତାଙ୍କ ଛଡ଼ା ଆଉ କେହି ପରମେଶ୍ୱର ନାହାନ୍ତି। ମୁଁ କହିବା ପାଇଁ ଚାହେଁ, ଏଇ ସାହସ କେବଳ ଖ୍ରୀଷ୍ଟଙ୍କ ଠାରେ ଥିଲେ ମିଳେ ମୋ ପ୍ରିୟମାନେ। ଆପଣ ଚର୍ଚ୍ଚ ଆସୁଥିବେ, ଯାଉଥିବେ, ଚର୍ଚ୍ଚ ଆସୁଥିବେ, ଯାଉଥିବେ, ମାତ୍ର ଛୋଟିଆ ଛୋଟିଆ ପ୍ରୋବ୍ଲେମରେ ଭାଙ୍ଗି ପଡୁଥିବେ। ଛୋଟିଆ ପ୍ରୋବ୍ଲେମ, ମୁଁ ଦେଖେ ଲୋକମାନଙ୍କୁ ଜୀବନରେ ଛୋଟିଆ ପ୍ରୋବ୍ଲେମ, ସ୍ୱାମୀ ଟିକେ ଫୁଙ୍କିବେ ବେଲୁନକୁ, ସ୍ତ୍ରୀ ଟିକେ ବଡ କରି, ବାବା ଏଡ଼େଟା ଅଛି କି? ପ୍ରୋବ୍ଲେମ ଛୋଟ, ଫୁଙ୍କି ଫୁଙ୍କି। ସେଇ ସାଉଲର ଦାସମାନେ, ବାପା ଲୋ ମା, କେଡ଼େ ବଡ ଗୋଲିଆତ। ଦାଉଦ ଗଲେ, କେଡ଼େ ବଡ ପ୍ରଭୁ ବୋଲେ। ଆମର ସମସ୍ୟା ବଡ ନାହିଁ, ଆମର ପରମେଶ୍ୱର ବଡ। ଏଇ କଥା ଆମେ ଜାଣିବାର ଆବଶ୍ୟକ ରହିଛି। ବୋଲେ ଆମ ପାଖରେ ସାହସ ଆସିପାରିବ। ଏଇଟା କଣ? ଏଇଟା ଛୋଟିଆ ବିଷୟ। ଏଇ ଛୋଟିଆ ଛୋଟିଆ ବିଷୟ ଗୁଡ଼ିକକୁ ଆଉ ବଡ ପରମେଶ୍ୱରଙ୍କୁ ଜାଣିଲେ ତ ଆମେ ଜାଣିବା। କେତେବେଳେ ଜାଣିପାରିବା? ଆମେ ତାଙ୍କ ସହିତ ରହିଲେ ଜାଣିପାରିବା।
ହାଲେଲୁୟା।
ତାଙ୍କ ସହିତ ରହିବାର ଆବଶ୍ୟକ ରହିଛି। ଆମେ ଚର୍ଚ୍ଚ ଆମେ 7 ଦିନ ଆସିପାରୁଛୁ, ନ ଆସିପାରୁଛୁ, ଯାଏ ଆସା ନାହିଁ, ମାତ୍ର ମୋର କଥା, ଆମେ ଖ୍ରୀଷ୍ଟଙ୍କ ସହିତ ରହିବାର ଆବଶ୍ୟକ ରହିଛି। ଖ୍ରୀଷ୍ଟଙ୍କ ଠାରେ ରହିଲେ ଆମେ ନୂତନ ସୃଷ୍ଟି ହେଇଯିବା। ଖ୍ରୀଷ୍ଟଙ୍କ ଠାରେ ରହିଲେ ଆମକୁ ସାହସ ପଳାଇବ। ଆଗରେ ଏ ଲୋକମାନଙ୍କ ଜୀବନରେ ଏତେ ସାହସ ନଥିଲା, ଆଜି ଏତେ ସାହସ କେମିତି? କାହିଁକି ସାହସ? ସିକ୍ରେଟ, ମୁଁ ଖ୍ରୀଷ୍ଟଙ୍କ ଠାରେ ଅଛି।
ଆମେନ୍।
ଖ୍ରୀଷ୍ଟଙ୍କ ଠାରେ ଅଛି, ଏଇ ପ୍ରକାର ସାହସ। ସାହସର କଥା ମୁଁ କେତେ କହିବି ଆପଣମାନଙ୍କୁ। ଦାନିଏଲକୁ ସିଂହ ଗାତରେ ପକାଯାଉଛି। କେତେ ଜଣଙ୍କର ସେ ଘୁର୍ଣ୍ଣି ଖୋଳି ସିଂହକୁ ଦେଖିଲେ ଆଗ ହାର୍ଟ ଫେଲ ହେଇଯିବ, ସେ ପକେଇବାଟା ଦୂରର କଥା। ଦାନିଏଲ ସେ ସିଂହ ଗାତରେ ରହି ସିଂହମାନଙ୍କ ସହିତ ଶୋଇ ରାତିରେ ଆରାମସେ ଶୋଇଛନ୍ତି। ନିଦ କାହାକୁ ନାହିଁ?
ରାଜା।
ରାଜାଙ୍କୁ ନିଦ ନାହିଁ। କଣ ଭାବୁଛନ୍ତି ମୋ ପ୍ରିୟମାନେ? ସାହସ, ଏମିତି ସାହସ ମୋର ପରମେଶ୍ୱର ଦେଇପାରିବେ।
ଆମେନ୍।
ଆଉ ଏମିତି ସାହସିକ ପୂଜାରୀପୁର ଚର୍ଚ୍ଚ ଲୋକମାନେ ହେବାର ଆବଶ୍ୟକ।
ଆମେନ୍।
ସାହସ ଦରକାର। ଏଇଟା କୌଣସି କଥା କାହାଣୀ ନାହିଁ, କଥା କାହାଣୀ ନାହିଁ ମୋ ପ୍ରିୟ ଭାଇ। ଏମିତି ସାହସ ଲୋକମାନଙ୍କୁ ଆମ ଚର୍ଚ୍ଚ ମୁଁ ଦେଖିପାରୁଛୁ। ଯାହା ହଉ, ପ୍ରଭୁ କାମ କରୁଛନ୍ତି, ପ୍ରଭୁଙ୍କର କାମ ଚାଲିଛି, ସେଥିପାଇଁ ବହୁତ ଖୁସି ଅଟେ। ଆଉ ଗୋଟେ ବାକ୍ୟ ମୁଁ ଆପଣମାନଙ୍କୁ ପଢ଼େଇବା ପାଇଁ ଚାହେଁ। ଯୋହନ ଲିଖିତ ସୁସମାଚାର ତାହାର 15 ଅଧ୍ୟାୟକୁ ଆସନ୍ତୁ। ମୋର ଦିଟା କଥା କହି ଆମେ 10ଟା ଭିତରେ ସାରିଦେବା, 10 ମିନିଟ୍ ଅଛି। ମୁଁ 4 ପଦରୁ ପଢୁଛି। ମୋ ଠାରେ ରୁହ। କାଠାରେ ରୁହ? ଖ୍ରୀଷ୍ଟଙ୍କ ଠାରେ। ମୋ ଠାରେ ରୁହ, ସେଥିରେ ମୁଁ ତୁମ୍ଭମାନଙ୍କ ଠାରେ ରହିବି। ପ୍ରଥମ କାମ ଆମର।
ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜରୁ ଫଳ ଫଳିପାରେ ନାହିଁ, ସେହିପରି ତୁମ୍ଭେମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳିପାର ନାହିଁ। 5 ପଦ, ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ। ହାଲେଲୁୟା। କି ବଢିଆ କଥା! ମୋର ଇଚ୍ଛା, ମୋର ଜୀବନର ସବୁ ଫଳ ତୋଳିକିନା ମୋ ସ୍ତ୍ରୀ ଖାଆନ୍ତୁ। ଏବେ ମୋ ସ୍ତ୍ରୀକୁ ପଚାରିବେ ଯେ ମୋର ଜୀବନରେ ଫଳ ଫଳୁଛି କି? ମୋ ଜୀବନରେ ଯଦି ଫଳ ଫଳୁଛି, ଏଟା ମୁଁ ପ୍ରମାଣ କରୁଛି ଯେ ମୁଁ ଖ୍ରୀଷ୍ଟଙ୍କ ଠାରେ ଅଛି। ମୋର କଥାବାର୍ତ୍ତା, ମୋର ଚାଲିଚଳନ ମୋ ସ୍ତ୍ରୀକୁ କେମିତି ଲାଗୁଛି, ମୋର ପୁଅ ଝିଅକୁ କେମିତି ଲାଗୁଛି? ଯେତେ ପ୍ରାର୍ଥନା ବାଟ, ଯେତେ ଚର୍ଚ୍ଚ, ଯେତେ ସହଭାଗିତାରେ ଆପଣ ଆସୁଛନ୍ତି, ସେଟା ବଡ଼ କଥା ନୁହେଁ। ବଡ଼ କଥା ହେଲା, ଯଦି ଫଳ ଫଳବାର ଅଛି, ଖ୍ରୀଷ୍ଟଙ୍କ ଠାରେ ରହିବାର ଆବଶ୍ୟକ। ସେଇ ଫଳ ଦରକାର। କୋଉ ଫଳ ଏଇଟା? ଆତ୍ମାଙ୍କର ଫଳ। ଆତ୍ମାଙ୍କର ଫଳ ଅନ୍ୟ କୋଉଠି ମିଳିପାରେ ନାହିଁ। ପ୍ରେମ। ଏବେ ଥରେ ଗୋଟେ ଡ୍ରାମା ଚାଲିଥିଲା, ଗୋଟେ ବହୁତ ସୁନ୍ଦର ସେ ଯୀଶୁ ଖ୍ରୀଷ୍ଟଙ୍କର ଆକ୍ଟିଂ କରୁଛି ବୋଲେ ଲୋକ ଆଶ୍ଚର୍ଯ୍ୟ ହେଇଯିବେ ଯେ ଅରିଜିନାଲ ଯୀଶୁ ଖ୍ରୀଷ୍ଟଙ୍କ ପରି ତାଙ୍କର ଗେଟଅପ୍, ତାଙ୍କର କହିବାର ଷ୍ଟାଇଲ, ତାଙ୍କର ଉପଦେଶ ଦେବାର ଷ୍ଟାଇଲ, ଏଇ ସବୁ ଯାକ ବହୁତ ସୁନ୍ଦର ଭାବରେ ସେ କରିପାରୁଛନ୍ତି। ଲାଷ୍ଟକୁ ଯୀଶୁଙ୍କୁ କ୍ରୁଶାର୍ପିତ କରିବା ପାଇଁ ନିଆଯାଉଛି। କ୍ରୁଶାର୍ପିତ କରିବାକୁ ନିଆଯିବା ସମୟରେ ତାଙ୍କର ଦାଢ଼ି ଉପାଡ଼ିବାର ଅଛି, ତାଙ୍କୁ ମାରବାର ଅଛି, ତାଙ୍କ ଉପରେ ଛେପ ପକାଇବାର ଅଛି। ସେ ବ୍ୟକ୍ତି ତାକୁ ଗଲାବେଳେ କୁହାଯାଇଥିଲା, ତୁ ଖାଲି ଥୁ କରିବୁ, ହେଲା ମା ଥୁମ୍ବୁ ନାହିଁ ବୋଲିଥିଲେ। ସେ ଥୁ ବୋଲେ ଥୁମ୍ପି ଦେଲା ଆଉ ଠାଇକିନା ଗୋଟେ ମାରିଲା। ସେ ଯେତେ ଆକ୍ଟିଂ କଲେ ବି ସେ ଅରିଜିନାଲଟା ଭିତରୁ ବାହାରିବ କି ନାହିଁ? ମୁଁ ଯୀଶୁଙ୍କ ପରି ଆକ୍ଟିଂ ହବ ନାହିଁ ମୋର ପ୍ରିୟ ଭାଇ ଭଉଣୀ। ଏଇ ପ୍ରକାର ଆକ୍ଟର ଯାକ ଭର୍ତ୍ତି।
ଡାଇରେକ୍ଟର ପିତା କି ନାହିଁ ଜାଣୁଥିବେ।
କାହିଁକି ନା ସେଇଦିନ ନର୍କରେ କହିବେ, ତୁମେ ତୁମର ପରିବର୍ତ୍ତନ ନ ହେଲେ ମଧ୍ୟ ତୁମ ସ୍ତ୍ରୀ ସହିତ ବଢିଆ ଆକ୍ଟିଂ କରିଛ, ତା ପାଇଁ ଅସ୍କର ନିଅ, ତା ପାଇଁ ଅମୁକ ପ୍ରାଇଜ ନିଅ, ସେଦିନ ଦିଆଯିବ। ଏତେ ଭଲ ଆକ୍ଟର ବୋଲେ ଜାଣିପାରୁଛ ନା ଇସ୍କାରିୟୋତ ଯିହୁଦା କେଡ଼େ ବଡ଼ ଆକ୍ଟର? 3 ବର୍ଷ 6 ମାସ ଯୀଶୁଙ୍କ ସହିତ ଅଛି, ମାତ୍ର କିଏ ଜାଣିପାରୁନାହାନ୍ତି ଯେ ଇଏ ବଡ଼ ଠକଟାଏ, ପଇସା ଚୋରି ଖାଉଛି, ମାରି ଖାଉଛି ବୋଲି। କେମିତି ଆକ୍ଟର? ଇସ୍କାରିୟୋତ ଯିହୁଦା ଆମର ପ୍ରଭୁ ନାହାନ୍ତି, ଯୀଶୁ ଖ୍ରୀଷ୍ଟ ଆମର ପରମେଶ୍ୱର। ଆକ୍ଟିଂ କରିହେବ। ଏବେ ଗୋଟେ ଗଛରେ ଆମ୍ବ ନଥିଲେ ମଧ୍ୟ ମାର୍କେଟରୁ କିଣି ଆଣିକି ଏଟା ବାନ୍ଧି ଦିଆହବ, ବୋଲେ ଓ କି ବଢିଆ ଆମ୍ବ, ଧୀରେ ଧୀରେ କି ହବ। ସେମିତି ହେବ ନାହିଁ ମୋ ପ୍ରିୟମାନେ। ଏଇଟା ଖ୍ରୀଷ୍ଟଙ୍କ ଠାରେ ଥିଲେ ଆଗା ମୋ ସ୍ତ୍ରୀ ଚାଖିଲେ ଜାଣିବ, ଓ କି ମିଠା। ମୋର ଭାଇ ଭଉଣୀ ମାନେ ଚାଖିଲେ ଜାଣିବେ, ୱାହ, କି ଫଳ ଫଳୁଛି। ସେଥିପାଇଁ କହିଲେ ମୋ ଠାରେ ରୁହ। ତ ଆମ ଜୀବନରେ ଯଦି ଫଳ ଫଳବାର ଆବଶ୍ୟକ ରହିଛି, ତାହେଲେ ଆମେ ଖ୍ରୀଷ୍ଟଙ୍କ ଠାରେ ରହିବାର ଅଛି। ଆଉ ଥରେ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣ 7ଟା ପ୍ରାର୍ଥନା ସଭା ଆସିପାରୁନାହାନ୍ତି, କିଛି ଯାଏ ଆସେ ନାହିଁ, ମାତ୍ର ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି। ଯଦି ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ତାହେଲେ ଆପଣଙ୍କର ଫଳ ଗୁଡ଼ିକ ଆମେ ଦେଖିପାରିବୁ। ୱାହ! ଆଉ ଯଦି ଆପଣ ଆସୁଛନ୍ତି, ଆମେ ଖାଲି କହିବୁ, ୱାହ, ଏ ଭଉଣୀ ଆସୁଛନ୍ତି, ସେ ଭାଇ ଆସୁଛନ୍ତି, କେତେ ଭଲ, ଚାଖି ଦେଖ କେତେ ଭଲ। ଫଳ ଫଳିବାର ଆବଶ୍ୟକ ରହିଛି। ସେଥିପାଇଁ ପଦରେ ଲେଖାଗଲା ସେଇ 5 ଅଧ୍ୟାୟର ଶେଷ ଲାଇନରେ, ମୋ ବିନା ତୁମ୍ଭେମାନେ କିଛି କରିପାର, ଆକ୍ଟିଂ କରିପାର, ମୁଁ ବହୁତ ନମ୍ରଟା, ମୁଁ ବହୁତ ପ୍ରେମିକଟା, ମୁଁ ବହୁତ ଦୟାଳୁଟା, ମୁଁ ବହୁତ ଧୈର୍ଯ୍ୟଟା, ମାତ୍ର ହେଇପାରିବ। ଖ୍ରୀଷ୍ଟଙ୍କ ଠାରେ ଥିଲେ ଆକ୍ଟିଂ ଦରକାର ନାହିଁ, ଅରିଜିନାଲଟା ବାହାର। ସେଇଟା ଚାହାନ୍ତି। ଖ୍ରୀଷ୍ଟଙ୍କ ଠାରେ ଆମକୁ ରହିବାର ଅଛି, ଚର୍ଚ୍ଚ ଠାରେ ମଧ୍ୟ ରହିବାର ଅଛି, ଆଉ ଖ୍ରୀଷ୍ଟଙ୍କ ଠାରେ ମଧ୍ୟ ଆମକୁ ରହିବାର ଆବଶ୍ୟକ ରହିଛି ମୋ ପ୍ରିୟମାନେ। ଆଉ ଗୋଟିଏ କଥା ମୁଁ କହି ପ୍ରାର୍ଥନା କରିବା ପାଇଁ ଯିବା। ମାଥିଉ ଲିଖିତ ସୁସମାଚାର ତାହାର 26 ଅଧ୍ୟାୟ। 26 ଅଧ୍ୟାୟର 69 ମୁଁ ପଢୁଛି, ଶୁଣନ୍ତୁ।
ଇତିମଧ୍ୟରେ ପିତର ବାହାର ପ୍ରାଙ୍ଗଣରେ ବସିଥିଲେ। ଆଉ ଜଣେ ଦାସୀ ତାହାଙ୍କ ପାଖକୁ ଆସି କହିଲା, ତୁମ୍ଭେ ମଧ୍ୟ ଗାଲିଲୀୟ ଯୀଶୁଙ୍କ ସାଙ୍ଗରେ ଥିଲ। କିନ୍ତୁ ସେ ସମସ୍ତଙ୍କ ସାକ୍ଷାତରେ ଅସ୍ୱୀକାର କରି କହିଲେ, ତୁମ୍ଭେ କ'ଣ କହୁଅଛ, ମୁଁ ଜାଣେ ନାହିଁ। ପୁଣି ସେ ଦାଣ୍ଡ ଦ୍ୱାରକୁ ବାହାରି ଯାଆନ୍ତେ ଆଉ ଜଣେ ଦାସୀ ତାଙ୍କୁ ଦେଖି ସେହି ସ୍ଥାନର ଲୋକମାନଙ୍କୁ କହିଲା, ଏ ନାଜରିତ ଯୀଶୁଙ୍କ ସାଙ୍ଗରେ ଥିଲା। ପୁଣି ସେ ରାଣ ପକାଇ ଆଉ ଥରେ ଅସ୍ୱୀକାର କରି କହିଲା, ମୁଁ ସେ ଲୋକକୁ ଜାଣେ ନାହିଁ। ଅଳ୍ପ କ୍ଷଣ ପରେ ପାଖରେ ଠିଆ ହୋଇଥିବା ଲୋକମାନେ ପିତରଙ୍କ ନିକଟକୁ ଆସି ତାଙ୍କୁ କହିଲେ, ତୁମ୍ଭେ ମଧ୍ୟ ନିଶ୍ଚୟ ସେମାନଙ୍କ ମଧ୍ୟରୁ ଜଣେ, କାରଣ ତୁମ୍ଭ ବୋଲିରୁ ତ ତାହା ଜଣାପଡୁଛି। ଖ୍ରୀଷ୍ଟଙ୍କ ସାଙ୍ଗରେ ଥିଲେ, କଥାବାର୍ତ୍ତା। ଆମେ ସ୍ତ୍ରୀ ସହିତ କେମିତି କଥାବାର୍ତ୍ତା ହଉଛୁ? ଆମେ ଆମ ସ୍ୱାମୀ ସହିତ କେମିତି କଥାବାର୍ତ୍ତା ହଉଛୁ? ଆମ ପୁଅ ଝିଅ ସହିତ କେମିତି କଥାବାର୍ତ୍ତା ହଉଛୁ? ଯେତେବେଳେ ଆମର ସ୍ତ୍ରୀ ଆମ କଥା ଶୁଣୁଛି, ତୁମେ ଯୀଶୁଙ୍କ ପରି କଥା କହୁଛ, ମୋର ତରକାରୀ ଟିକେ ଭଲ ହେଇନାହିଁ ସିନା, ତୁମେ ବଢିଆରେ ତୁମେ ଖାଉଛ। ଆଗରେ କେମିତି ଯେ ଫୁଟଣ କରି ଫୁଟ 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 ହେଉଥିଲ, ଏବେ ତୁମେ କେମିତି ହେଉଛ? ବୋଲେ ସ୍ତ୍ରୀ ମାନଙ୍କୁ ଫୁଟଣ ବୋଲେ ତରକାରୀ ଖରାପ କରିବା ଲାଇସେନ୍ସ ଦିଆ ହଉନାହିଁ। ହଁ, ପାଷ୍ଟର ଆଜ୍ଞା ଏମିତି କହିଥିଲେ, ଖରାପଟା ମିଶା ଖାଅ ଖାଅ। ହଁ, ଲୋକମାନେ ସେମିତି ବି ବୁଝିଦେବେ।
ସୁବିଧା।
ହଁ, ଗୋଟେ ଗଲେ ଆହୁରି ଗୋଟେ ବୁଝିବେ ନାଇଁ। କଥାବାର୍ତ୍ତା, ଆମର କଥାବାର୍ତ୍ତା। ସେ ଯୀଶୁଙ୍କ ସହିତ କେତେ ଦିନ ରହିଥିଲେ ପିତର?
3 ବର୍ଷ 6 ମାସ।
ହାର୍ଡଲି 3 ବର୍ଷ 6 ମାସ। ଆମେ କେତେ ବର୍ଷ ଅଛୁ?
40।
ମୁଁ 40 ବର୍ଷ ହେଲା ପ୍ରଭୁଙ୍କ ସହିତ ଅଛି। ତୁମର କଥାବାର୍ତ୍ତା ବଦଳି ନାହିଁ, ଚେଞ୍ଜ ହେଇନାହିଁ। କାହିଁକି ହେଉନାହିଁ? ଖ୍ରୀଷ୍ଟଙ୍କ ସହିତ। ପିତର ଖ୍ରୀଷ୍ଟଙ୍କ ଠାରେ ଥିଲେ ଆଉ ତାଙ୍କର ସେ କହୁଛନ୍ତି, ସେମାନେ ସ୍ୱୀକାର, ତୁମର କଥା ତ ଖ୍ରୀଷ୍ଟଙ୍କ ପରି ଲାଗୁଛି, ଖ୍ରୀଷ୍ଟିଆନ ପରି ଲାଗୁଛି, ତୋ ବୋଲିରୁ ତ ବଢିଆ କଥା ବାହାରୁଛି। ଯୀଶୁ ଖ୍ରୀଷ୍ଟଙ୍କୁ ରାତି ସାରା ଅନିଦ୍ରା ମାଡ଼ ମରାଯାଇଛି, ଏତେ ସବୁ କଦର୍ଯ୍ୟ କରାଯାଇଛି। କ୍ରୁଶ ଉପରେ ଭାଷା ଦେଖ, ହେ ପିତା, ଏମାନେ କଣ କରୁଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ଏମିତି କଥା ଯେତେ କହିଲେ ମିଶା ଆକୁ କ୍ଷମା ଦେବି ନାହିଁ। ଖ୍ରୀଷ୍ଟଙ୍କର କଥା ସେଟା, ଖ୍ରୀଷ୍ଟଙ୍କର ବୋଲି ସେଟା। ଖ୍ରୀଷ୍ଟ କି ପ୍ରକାର ଭାବେ ତାଙ୍କ କଥା ଟିକେ ଦେଖନ୍ତୁ। ସେଥିପାଇଁ ମୁଁ ସ୍ୱାମୀ ସ୍ତ୍ରୀଙ୍କୁ କହେ, ଚଟକିନା କ୍ଷମା ଦିଅ। ମୁଁ ମୋ ସ୍ତ୍ରୀକୁ ଚଟକିନା କ୍ଷମା ଦଉଛି। କାହିଁକି? 4 ଦିନ ପରେ ମୁଁ କ୍ଷମା ଦେବି ଏକା ନା, କାହିଁକି ଏବେ ଦେବି ନାହିଁ? ମୁଁ 4 ଦିନ ଯାଏ ପ୍ରଭୁଙ୍କ ଠାରେ ଯେବେ ଯାଏ ମୋ କ୍ଷମା ଦେଇନାହିଁ, ସେ ଯାଏ ମୋ ପରମେଶ୍ୱର କହୁଛନ୍ତି, ତୋର ଯାହା ମିଶା ପାପ ହେଇଛି ମୁଁ ମିଶା କ୍ଷମା ଦେବି ନାହିଁ। ଆଉ କ୍ଷମା ନଦେଲେ ତାଙ୍କ ସାଙ୍ଗେ କେମିତି କଥାବାର୍ତ୍ତା ମୁଁ ହେବି? ମୁଁ ଫୁଲା ଫୁଲି ହେଇକିନା ରୁହନ୍ତୁ ନାହିଁ। ସାଙ୍ଗେ ସାଙ୍ଗେ ଯିଏ ଯୋଉଟା ମନରେ ଆଇଲା, ମୁଁ ତା ଏମିତି ମତେ କହିଦେଲା, ଓକେ ଠିକ ଅଛି, ଯୀଶୁଙ୍କ ନାମ ତୋତେ କ୍ଷମା ଦେଇଛି। ସାଙ୍ଗେ ସାଙ୍ଗେ ଆମର ବୋଲି, ଆମର ପାଟିରୁ କ୍ଷମାର ଭାଷା ବାହାରିବାର ଅଛି, ପ୍ରେମର ଭାଷା ବାହାରିବାର ଅଛି, ଦୟାର ଭାଷା ବାହାରିବାର ଅଛି। ଏଇଟା ହଉଛି ସେଇ ଖ୍ରୀଷ୍ଟଙ୍କ ସହିତ ଥିଲେ ଆମର ଏ ପ୍ରକାର ଟାଣୁଆ ଲୋକ ଫାରୁସୀ ମାନେ। କିଏ ଗୋଟେ ଭୁଲ କରିଦେଲା କି ଟାଣ କଥା ଯାକ କହିବେ। କାହିଁକି? ସେମାନେ ଭାଙ୍ଗି ନାହାନ୍ତି ନିଜେ, ସେମାନେ ଖ୍ରୀଷ୍ଟଙ୍କ ପରି ହେଇନାହାନ୍ତି। ଖ୍ରୀଷ୍ଟ ଯେତେବେଳେ ଲୋକମାନଙ୍କର ଭୁଲ କରୁଥିଲେ ଦେଖିଲେ, ସେ କଣ କରୁଥିଲେ? ଲେଖାଯାଉଛି ଯେ ସେ ଛେଚା ନଳ ମଧ୍ୟ ଭାଙ୍ଗିବେ ନାହିଁ। ତାଙ୍କ ଭାଷା ସୁଧୁମ ସଳିତା ବୋଲି କହିଲେ ପୁରା ବ୍ୟାକସ୍ଲାଇଡ୍ ହେଇ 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 ପଳେଇ ଯାଇଛି, ଟିକେ ଧୂଆଁ ବାହାରୁଛି, ସେ ଲୋକକୁ ମଧ୍ୟ ଆସ, ପ୍ରଭୁ ତୁମକୁ ପ୍ରେମ କରୁଛନ୍ତି, ପ୍ରଭୁ ତୁମକୁ ଯତ୍ନ ନେବେ। ଭାଷା, ଏହି ପ୍ରକାର ଭାଷା ଆମର ସମ୍ପର୍କକୁ ତିଆରି କରେ। ସେଥିପାଇଁ ବାଇବଲ କହେ 4:6 କଲସୀୟରେ ଯେ ତୁମ୍ଭମାନଙ୍କର ବାକ୍ୟ ସର୍ବଦା ଲବଣରେ ସ୍ୱାଦଯୁକ୍ତ ହଉ।
ହାଲେଲୁୟା।
ହଁ, କି ବଢିଆ କଥା। ସେଥିପାଇଁ ହିତ ଉପଦେଶ କହନ୍ତି ଯେ କୋମଳ ଉତ୍ତର କ୍ରୋଧକୁ ଦମନ କରେ। ଆମର ଉତ୍ତର ଗୁଡ଼ିକ ତ କ୍ରୋଧ ନ ଲାଗବା ଲୋକ କ୍ରୋଧ ଦେବେ। ପ୍ରିୟମାନେ, ମୋର ଏଇ ଚାରିଟା ପଏଣ୍ଟ ମୁଁ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ ଯେ ଆପଣ କେଉଁଠାରେ ଅଛନ୍ତି। ଯଦି ଆପଣ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ତେବେ ହିଁ ଆପଣ ନୂତନ ସୃଷ୍ଟି ହେଇପାରିବେ। ଆପଣ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ତେବେ ହିଁ ଆପଣଙ୍କୁ ସାହସ ଆପଣ ପାଇପାରିବେ। ଆପଣ ଖ୍ରୀଷ୍ଟଙ୍କ ଠାରେ ଥିଲେ ହିଁ ଆତ୍ମାଙ୍କର ଫଳ ଫଳିପାରିବେ।
ଆପଣ ଖ୍ରୀଷ୍ଟଙ୍କ ଠାରେ ଥିଲେ ହିଁ ଆପଣଙ୍କର ବଲି ଚେଞ୍ଜ ହେଇଯିବ। ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା, ନିଜକୁ ସମର୍ପଣ କରିବା। ଏହା ପ୍ରଭୁଙ୍କର ବାକ୍ୟ ଅଟେ। ଆଉ ପ୍ରଭୁ ସେ ଆମମାନଙ୍କୁ କହୁଛନ୍ତି, ତୁ ଏତେ ଦିନ ଚର୍ଚ୍ଚରେ ଅଛୁ, ମାତ୍ର ତୁ ମୋ ସହିତ ରହିବାର ଆବଶ୍ୟକ ରହିଛି। କେବଳ ଚର୍ଚ୍ଚ ରହିଲେ ହେବ ନାହିଁ, ମୋ ସହିତ ରହିଲେ ହିଁ ତୁ ନୂତନ ସୃଷ୍ଟି ହେଇପାରିବୁ। ମୋ ସହିତ ରହିଲେ ହିଁ ତୋ ସାହସ ମିଳିପାରିବ। ମୋ ସହିତ ରହିଲେ ହିଁ ତୋର ବଲି ଚେଞ୍ଜ ହେଇପାରିବ। ମୋ ସହିତ ରହିଲେ ହିଁ ତୋର ଫଳ ଫଳିପାରିବ। ସେଥିପାଇଁ ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ମଧ୍ୟ ଆମମାନଙ୍କୁ ଆହ୍ୱାନ କରନ୍ତି, ଆସ, ମୋ ନିକଟକୁ ଆସ, ମୋ ନିକଟରୁ ଶିଖ, ମୋ ସହିତ ରୁହ। ଏ କଥା ସେ ଆମମାନଙ୍କୁ କହନ୍ତି। ଆମମାନେ ପ୍ରାର୍ଥନା କରିବା ପାଇଁ ଯିବା। ପ୍ରଭୁ, ଆମେ ଧନ୍ୟବାଦ କରୁଛୁ, ତୁମେ ଆମମାନଙ୍କୁ ଆହ୍ୱାନ କରୁଛ ପ୍ରଭୁ ତୁମ ସହିତ ରହିବା ପାଇଁ। ପ୍ରଭୁ, କେବଳ ଚର୍ଚ୍ଚରେ ଆସି ଲୋକ ଦେଖାଣିବା ପାଇଁ ଆମେ ପ୍ରେଜେଣ୍ଟ ପକେଇ ଯିବୁ, ଏହା ତୁମର ଇଚ୍ଛା ନୁହେଁ। ମାତ୍ର ପ୍ରଭୁ, ଆମେ ତୁମ ସହିତ ରହିଲେ ହିଁ ଆମମାନେ କିଛି କରିପାରିବୁ, ଫଳ ଫଳିପାରିବୁ। ତୁମ ବିନା ଆମେ କିଛି କରିପାରିବୁ ନାହିଁ। ତୁମ ବିନା ଆମେ ନୂତନ ସୃଷ୍ଟି ହେଇପାରିବୁ ନାହିଁ। ତୁମ ବିନା ଆମେ ଫଳ ଫଳିପାରିବୁ ନାହିଁ। ତୁମ ବିନା ଆମକୁ ଆମର ଡିଫିକଲ୍ଟ ପରିସ୍ଥିତି ଗୁଡ଼ିକରେ ଶଦ୍ରକ ମୈଶକ ପରି ଆମେ ସାହସ ପ୍ରାପ୍ତ ହେଇପାରିବୁ ନାହିଁ। ପ୍ରଭୁ, ଆମର ବଲିକୁ ଆମେ ବଦଳାଇ ପାରିବୁ ନାହିଁ। ପ୍ରଭୁ, ଦୟାକରି ତୁମେ ଆମ ସହିତ ରୁହ, ଆମେ ତୁମ ସହିତ ରହିବୁ। ଦୟାକରି ଅନୁଗ୍ରହ କର ପ୍ରଭୁ। ଆସନ୍ତା ସମୟର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ତୁମ ଚରଣ ତଳେ ସମର୍ପଣ କରି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।